ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନ୍ ଟିକେ ଇଣ୍ଟରେଷ୍ଟିଂ ରହିବ, ହେଲା। ଆଜିର ସେସନ୍ କିଛି ନୂଆ ଯଦି କହିବି, କ'ଣ ନୂଆ ଦେଖିବାକୁ ପାଇବ ନା, ଆଜି ହେଉଛି ଆମର କ'ଣ କହିବି, ଗୋଟେ ଆମର ଏମିତି ଜିନିଷ ଯୋଉଟାକି ଆମେ ଡେଲି ଲାଇଫରେ ୟୁଜ୍ କରୁଛେ, ସମସ୍ତେ ଦେଖିଥିବ ନିଜର, ହେଲା। ତ କ'ଣ କହିପାରିବା ଦେଖିବା ଯଦି କହିବେ ସମସ୍ତେ, ଦେଖ, ସମସ୍ତେ ସକାଳୁ ଉଠିଲେ କ'ଣ ଦେଖିବ? ମିରର ଟିକେ ଦେଖିବ ନିହାତି ଭାବରେ, ହେଲା କି? କୁଆଡ଼େ ଯଦି ଯାଉଛ, ଅଫିସ ଗଲ, କଲେଜ ଗଲ, କୋଚିଂ ଗଲ, କିମ୍ବା ଯଦି କହିବି ଆମର କ୍ଲାସେସ୍ ଗଲ, କିଛି ବି ଯାଉଛ, ଯୁଆଡ଼େ ବି ଯାଉଛ, ଟିକେ ମିରରରେ ଆମର ଯଦି କହିବି କ'ଣ ନା ଫେସ୍କୁ ଦେଖିଲ ଟିକେ। ଝିଅ ଯଦି ପୁଅମାନଙ୍କୁ କହିବି, ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛ କି ନାହିଁ, ଆଉ ଝିଅମାନେ ଆମର ଟିକେ ବ୍ୟୁଟିଫୁଲ୍ ଦେଖାଯାଉଛ କି ନାହିଁ, ସମସ୍ତେ ଦେଖିକି ହିଁ ଯାଉଥିବ, ହେଲା। ତ ଆଜିର କ୍ଲାସଟି ମଧ୍ୟ ଆମର ସେମିତି ହିଁ କିଛି ନେଇକି ଅଛି। ଆମର ଆଜିର କ୍ଲାସ ରହିବ ଆମର ମିରର ଇମେଜ, କି ମିରରରେ ଆମର ରିଫ୍ଲେକ୍ସନ କେମିତି ହେଇଥାଏ, କୋଉ ଟାଇପ୍ସର ଆମର ମିରର ଇମେଜ ଫର୍ମେସନ ହୁଏ, ତାକୁ ଆମେ ଟିକେ ଦେଖିବା, ହେଲା। ତା ମିରର ଇମେଜ ଆମର କ୍ୱେଶ୍ଚିନ୍ସ ଆସେ ପ୍ରତ୍ୟେକ, ଯଦି କହିବି ଯେକୌଣସି ଏକ୍ଜାମ ଦେଖିଥିବ, ତ ମିରର ଇମେଜରେ କ୍ୱେଶ୍ଚିନ୍ସ ଆମର ଆସିଥାଏ, ହେଲା। ତ ତାକୁ ନେଇକି ଆଜିର ଆମର ସେସନ ରହିବ। ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ସ ଅଛି, ହେଲା। ତ ଚାଲ, ଡେରି ନ କରିକି ଆଜିର ସେସନକୁ ଆମେ ଆଗକୁ ବଢ଼େଇବା। ଯେଉଁମାନେ ବି ଆମର ଯେକୌଣସି ଆମର ଡିଫେନ୍ସର ପିଲାମାନେ, ଜେଲ୍ ୱାର୍ଡର, ଡିଷ୍ଟ୍ରିକ୍ଟ ପୋଲିସ, ଯୋଉଟାକି ଏବେ ଅପକମିଂ ଆସିବାର ଅଛି, ଡିଷ୍ଟ୍ରିକ୍ଟ କନଷ୍ଟେବଳ ହ୍ୟୁଜ୍ ଭେକେନ୍ସି ସମସ୍ତେ ଜାଣିଥିବେ, YSF ଆସିବାର ଅଛି, SI ଆସିବାର, ସବୁ ଜିନିଷ ଅଛି, ହେଲା କି? ତ ସବୁ ଯେଉଁମାନେ ବି ପ୍ରିପେୟାର ହଉଛ, ତ ମୁଁ କହିବି ଦେଖ, ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ନୁହଁ, ସବୁ ଭିଡ଼ିଓ ଯାହା ବି ଦେଖୁଛ ଆମର ୟୁଟ୍ୟୁବରେ, ହେଲା, ଯାହା ବି କଣ୍ଟେଣ୍ଟ ସବୁ ପାଉଛ ସମସ୍ତେ, ତ ସେଇଟା ଯଦି କହିବି, ଯଦି ଡେଲି ଲାଇଫରେ ୟୁଜ୍ କରୁଛ, ତ ଏକ୍ଜାମରେ ନିହାତି ବହୁତ ବଢ଼ିଆ ଭାବରେ ହେଲ୍ପଫୁଲ୍ ହେବ, ହେଲା। ତ ଚାଲ, ଆଗକୁ ବଢ଼ିବା ଆଗରୁ ଗୋଟେ ଜିନିଷ ମୁଁ କହିବି କି ଯେଉଁମାନେ ବି ଫିଜିକାଲି ଫିଟନେସ୍, ତା ସହିତ ରିଟିନ୍ ଏକ୍ଜାମ, ଖାଇବା, ରହିବା, ହଷ୍ଟେଲ, ମାନେ ଏମିତି ଗୋଟେ ଜାଗା ଯୋଉଠିକି ଗଲେ ସବୁ ଜିନିଷ ମୁଁ ଏକା ସାଙ୍ଗରେ ପାଇପାରିବି। ଦେଖ, ଖାଇବା ବ୍ୟବସ୍ଥା ହେଲା, ରହିପାରିବ, ହଷ୍ଟେଲ ଫେସିଲିଟି ଅଛି, ତା ସହିତ କ'ଣ କହିବି ନା ରିଟିନ୍ ଏକ୍ଜାମ ପାଇଁ ପ୍ରିପେୟାର ହେଇପାରିବ, ହେଲା, କମ୍ପିଟେଟିଭ ପାଇଁ, ତା ସହିତ ଫିଜିକାଲ ମଧ୍ୟ ଆପଣମାନଙ୍କୁ କରାଯିବ, ହେଲା। ତ ସବୁ ଜିନିଷ ଅଲ୍ ଇନ୍ ୱାନ୍ ଗୋଟେ ଜାଗାରେ ପ୍ରିୟମ୍ବଦା ନେଇକି ଆସିଛି, ହେଲା, ଯୋଉଟାକି ଆପଣମାନଙ୍କୁ କହିପାରିବି ନିରାକାରପୁର ଠାରେ ଅଛି। ନିରାକାରପୁର, ଯୋଉଟାକି ଆମେ କହିପାରିବା ଭୁବନେଶ୍ୱରରୁ ଆମର କିଛି ବାଟ ଆଗରେ ଅଛି, ଖୋର୍ଦ୍ଧା ପାଖରେ ଆମେ କହିପାରିବା। ତ ଯେଉଁମାନେ ବି ଚାହୁଁଛନ୍ତି କି ଏଇ ଯୋଉ ଆସିବା ପାଇଁ, ଆସିକି ଅଫଲାଇନରେ କ୍ଲାସେସ୍ କରିବା ପାଇଁ, ତ ଡେସ୍କ୍ରିପସନରେ ନମ୍ବର ପାଇଯିବେ। ତା ସହିତ ଆମେ କହିପାରିବା କି ଯେକୌଣସି ପେଜ୍, ଆମର ୟୁଟ୍ୟୁବର ପେଜ୍କୁ ଯାଆନ୍ତୁ, ପେଜ୍ରେ ନିହାତି ଭାବରେ ତଳେ ନମ୍ବର ଶୋ କରୁଥିବ। ତ ନମ୍ବରରେ ଆପଣମାନେ କଲ୍ କରିକି ପଚାରି ପାରିବେ କି କେତେ କ'ଣ ଆଡ଼ମିସନ୍ ଫିସ୍, ହେଲା, କ'ଣ କ'ଣ ରହୁଛି ସେଥିରେ, ହେଲା, ସବୁ ଜିନିଷ ଜାଣିପାରିବେ, ହେଲା। ତ ଆଜିର ସେସନ୍ ଯଦି କହିବି ନର୍ମାଲି ବହୁତ ଇଜି ରହିବ, ସମସ୍ତେ ପୁରା ବଢ଼ିଆ ଡିଟେଲରେ ଆରାମସେ ସମସ୍ତେ ବୁଝିପାରିବେ, ହେଲା। ତ ଚାଲ, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ଦିଅ ସମସ୍ତେ କି କ୍ୱେଶ୍ଚିନ୍ କ'ଣ କହୁଛି ଏଥିରେ। କ୍ୱେଶ୍ଚିନ୍ କ'ଣ କହିଲା ନା, select the correct mirror image of the given figure when the mirror is placed at MN place ରେ। କ'ଣ ଦିଆହେଇଛି ନା ମିରର ଆମର MN place ରେ ଦିଆହେଇଛି। କ'ଣ ଦିଆହେଇଛି? MN place ରେ ଦିଆହେଇଛି। ତ ଏଇଟା ହଉଛି ମିରର। ଯେତେବେଳେ ଏଇ ସାଇଡରେ ଆମର ମିରର, ଆମେ କୋଉ ଗୋଟେ ମିରର ସାମ୍ନାରେ ଯେତେବେଳେ ମୁଁ ଛିଡା ହେଇଥାଏ, ତ ନିଜେ ନିଜକୁ ମୁଁ ମିରର ରିଫ୍ଲେକ୍ସନ ଦେଖିବି, ହେଲା। ତ କେମିତି ରିପ୍ରେଜେଣ୍ଟ ହେଇଥାଏ ମିରରରେ ସବୁବେଳେ, ମୁଁ ଗୋଟେ ଜିନିଷ ଫାଷ୍ଟ କହୁଛି, ଆଜି ଆମେ କେବଳ ମିରର ହିଁ କନସେପ୍ଟ ବୁଝିବା, ମିରର ପାଇଁ ହିଁ ଆଜିର କ୍ଲାସ ରହିବ। ତାପରେ ୱାଟର ଇମେଜ ଅଛି, ତାପରେ ମିକ୍ସ କରିକି ଗୋଟେ କରିଦେବା, ହେଲା। ତ ଆରାମସେ ସବୁ ଡିଟେଲ୍ସ ପୁରା ଜାଣିପାରିବ, ହେଲା। ଗୋଟେ ମିରର ପାଇଁ କମ୍ପ୍ଲିଟ ହେଇଗଲା, ଗୋଟେ ୱାଟର ପାଇଁ। ଯିଏ ପ୍ରପରଲି ଖୋଜିବ, ତ ମିରର ଇମେଜ ଖୋଜିଲା ତ ମିରର ପାଇବ, ୱାଟର ଖୋଜିଲେ ୱାଟର ପାଇବ, ଆଉ ଗୋଟେ ମିକ୍ସ ଆମର ମିଳିଯିବ, ହେଲା। ତ ପ୍ଲେଲିଷ୍ଟରେ ସମସ୍ତଙ୍କର ଅଛି, ପୁରା ଡିଟେଲ ଦିଆ ହଉଛି। ତ ଆମେ କହିପାରିବା, ଦେଖ, ମିରର ଇମେଜ, ମିରରରେ କ'ଣ ହେଇଥାଏ ନା ଏଇଠି ଆମେ କହିପାରିବା ପିଲାମାନେ, ଲେଫ୍ଟ ଆଉ ରାଇଟରେ ଚେଞ୍ଜେସ୍ ଆସେ। ମାନେ ଯେମିତି କି ମିରରରେ ଯେତେବେଳେ ବି ଦେଖିଛ, ରାଇଟ୍ ହ୍ୟାଣ୍ଡ ଯଦି ଅପ୍ କରୁଛ, ସେଇଟା ଲେଫ୍ଟ ଦେଖାଯାଏ, ଆଉ ଲେଫ୍ଟ ହ୍ୟାଣ୍ଡ ସବୁବେଳେ ରାଇଟ୍ ଦେଖାଯାଏ। ମାନେ ଏଇ ଦିଟା ହିଁ ଇଣ୍ଟରଚେଞ୍ଜ ହୁଏ, ଲେଫ୍ଟ ଆଉ ରାଇଟ୍ରେ ଇଣ୍ଟରଚେଞ୍ଜେସ୍ ହେଇଥାଏ, ହେଲା। ବାକି ସବୁ ସମାନ। ଟପ୍ ଆଉ ବଟମ, ମୁଣ୍ଡ ତାର ଉପର ଜାଗାରେ, ଗୋଡ଼ ତାର ଗୋଡ଼ ଜାଗାରେ ରହିବା କଥା। ହାତ ଉପରେ ଚେଞ୍ଜେସ୍ ଆସିଥାଏ, ହେଲା କି ନା? ହାତ ଆମର ଚେଞ୍ଜ ଆସିଥାଏ, ହେଲା। ତ ଏଠି ବି ସମାନ ଜିନିଷ, ଯେତେବେଳେ ମିରରରେ ମୁଁ ଲେଖିବି, ହେଲା, ଗୋଟେ ମିରର ରିପ୍ରେଜେଣ୍ଟ ମୁଁ କରୁଛି, ଯେମିତି କହିବି ଏଇଟା ଗୋଟେ ମିରର, ଠିକ ଅଛି, ଏଇଟା ଗୋଟେ ମିରର ଆମର ଅଛି। ମୁଁ କହିବି ଗୋଟେ ଏରୋ ମାର୍କ ଯଦି ଏଇପଟକୁ ମୁଁ ଛାଡ଼ିଲି, ଗୋଟେ ତୀର ଯଦି ଏଇପଟୁ ଛାଡ଼ିଲି, ତ ଯେତେବେଳେ ଆମର ଫର୍ମେସନ ହବ, ସେଇଟା ଫର୍ମେସନ କିଛି ଏମିତିକା ହବ। ତ ଦେଖ, ତୀର ଚିହ୍ନଟା ମିରର ଠୁ ଲାଗିକି ଅଛି, ତ ଯେତେବେଳେ ଫର୍ମେସନ ହବ, ସେ ମଧ୍ୟ ଲାଗିକି ହବ, ହେଲା କି ନାହିଁ? ଆଉ ତାର ଏଇପଟେ ଆର ଏଣ୍ଡ ରହିଲା, ତ ଏଠି ବି ଏଣ୍ଡଟା ତାର ଲାଷ୍ଟକୁ ରହିବ। ବୁଝିପାରିଲ ସମସ୍ତେ? ତ କ'ଣ ଚେଞ୍ଜେସ୍ ହେଲା? ଯଦି ଏଇ ଏରୋ ମାର୍କର ମୁଁ ଲେଫ୍ଟ ରାଇଟ୍ ଦେଖିବି, ତ ମୁଁ କହିବି ନର୍ମାଲି ନର୍ଥ ଫେସିଂ ନେଲେ ଇଏ ଲେଫ୍ଟ ଆଉ ଇଏ ରାଇଟ୍ ହୁଏ। ତ ଇଏ ଏଇଠି ଲେଫ୍ଟ ଆଉ ରାଇଟ୍ ହେଲା। ତ ମତେ କୁହ, ପ୍ରଥମରେ ଯୋଉଟା ରାଇଟ୍ ସାଇଡରେ ତୀରଟା ଥିଲା, ସିଏ ଏବେ ଲେଫ୍ଟକୁ ହେଇଗଲା। ତ କ'ଣ ହଉଥାଏ ନା ମିରର ଇମେଜରେ ସବୁବେଳେ ଲେଫ୍ଟ ଆଉ ରାଇଟରେ ଚେଞ୍ଜେସ୍ ଆସିଥାଏ, ହେଲା। ତ ଏଠି ଦେଖିବା, ଯେତେବେଳେ ମିରର ରିଫ୍ଲେକ୍ସନ ହବ, ମୁଁ କହିବି କ୍ୟୁଟା କେମିତି ଦେଖାଯିବ ନା ଇଏ ଆସିଲା କ୍ୟୁ କିଛି ଓଲଟା। ତାପରେ ଏ ଆସିବ କେମିତି ନା କହିବି ଏ ଆସିଯିବ କିଛି ଓଲଟା, ହେଲା କି? ଏ ଆଉ ଏ ଭିତରେ ଦେଖ ଫରକ ଅଛି। ଏମ୍ ଆସିଯିବ କେମିତି ନା ଏମ୍ କୁ ଲେଖିବ ଓଡ଼ିଆରେ 3 ଲେଖିଛ ସମସ୍ତେ। ଆରେ, ଓଡ଼ିଆରେ 1, 2, 3 ପଢିଛ ନା ନାଇଁ? ସମସ୍ତେ ତ ପ୍ରାୟ ଓଡ଼ିଆ ମିଡିୟମ ଛୁଆ ଥିବ।
ହଁ ନା ନାଇଁ? ତ ଓଡ଼ିଆରେ 1, 2, 3 ସମସ୍ତେ ତ ପଢିଥିବ। ବାସ୍, ଓଡ଼ିଆରେ 3 ଲେଖିଲ, ଆଉ ଟିକେ ଖାଲି ରାଇଟ୍ ସାଇଡ୍ ବାହାରକୁ ବାହାରିବାର ଅଛି। ଇଏ ହେଲା ଏମ୍, ହେଲା। ପୁଣି ଆଉ ଗୋଟେ ଏମ୍ ଦିଆହେଇଛି, ତ ପୁଣି ଥରେ ଏମ୍ ଲେଖିବ, ହେଲା। ତ ଟିକେ ଅପସନ ବି ତ ଏଲିମିନେଟ୍ କରିବ, ହେଲା କି ନାଇଁ? ଅପସନ ଏଲିମିନେଟ୍ କରିବାର ଅଛି। ଦେଖ, ଏଠି କ୍ୟୁ କ୍ୟୁ ଏଇ ତିନିଟା ଜାଗାରେ ସମାନ ଅଛି, 1, 2, 3। ଏଇଠି ଓଲଟା ଦିଆହେଇଛି, ଉପର ତଳ ହେଇଗଲା। ଉପର ତଳ ହବା କଥା ନୁହଁ, ହେଲା କି ନାଇଁ? ଯୋଉଟା ତଳେ ରହିଲା ତଳେ ରହିବ, ଯେ ଉପରେ ରହିଲା ଉପରେ। ଯେମିତି ମିରରରେ ମୁଁ ଏ ଲେଖୁଛି, ତ ଏଟା ଏ ହିଁ ଦେଖାଯିବ, ମାନେ ଏଇ ତଳ ଦିଟା ତଳେ ହିଁ ରହିବ। ଏମିତି ନାହିଁ କି ଇଏ ଆମର ଓଲଟା ହେଇଯିବ, ଏଇଟା ଚାନ୍ସ ନୁହେଁ। ଏଇଟା ୱାଟରରେ ଫର୍ମେସନ ହୁଏ, ଓଲଟା କେବେ ବି ହବ ନାହିଁ, ହେଲା କି ନାହିଁ? ତ ୱାଟରଟା ଆମେ ପରେ ଦେଖିବା, ସେଟା ତାର ବହୁତ ଆଗରେ ଅଛି, ଛାଡ଼ିଦେ ତାକୁ। ତ ତିନିଟା ଭିତରୁ ଗୋଟେ ଏଲିମିନେଟ୍ ହେଲା। ତାପରେ ସେକେଣ୍ଡରେ ଏ କୁ ଦେଖିବି, ତ ଏ ବି ଏଠି ଆମର ଏଲିମିନେଟ୍ ହେଇଯାଉଛି। ତାପରେ ଏମ୍ କୁ ଦେଖିବି, ତ ଏମ୍ ଏଇଥିରେ ଏମ୍ ଭୁଲ ଅଛି, ଡବ୍ଲୁ ଦେଇଛି, ତ ଅପସନ ବି ମଧ୍ୟ ଏଲିମିନେଟ୍ ହେଇଗଲା, ଠିକ ଅଛି। ତାପରେ ଏଇଟା ଏତିକି ଯାଏଁ ସମାନ ଅଛି। ଏବେ ଦେଖ କି ନେକ୍ସଟ କଣ ଆସିବ। ଏଠି ଡି ଅଛି, ତ ଯେତେବେଳେ ଡି ଲେଖା ହେଇଥାଏ, ସେ ମିରରରେ କେମିତି ଦେଖାଯାଏ ନା ପ୍ରପର ବି ଭଳିଆ ଦେଖାଯିବ। ତ ଏଠି କିନ୍ତୁ ଡି ତ ନାହିଁ, ଏଠି 6 ଦିଆହେଇଛି, ଏମ୍ ପରେ 6 ଅଛି, 6 ତ ଆସିବାର ନାହିଁ। ତ ଆନ୍ସର ଆସିବ ଅପସନ ଡି ରେ। ଆଗ ବି ଆସିବ, ତାପରେ 6 ର ଓଲଟା, ଏ କାରର ଓଲଟାଟା ହେଇଯିବ ଏଇଟା, ହେଲା କି ନାଇଁ? ଓଲଟା ପେଟ ଯୋଉଟା ଆମେ କହିଥାଉ, ହେଲା। ତ ଏଇଟା କୋଉଥିରେ ଅଛି? ଅପସନ ଡି ରେ ଅଛି। ତ ଅପସନ ଡି ହେଇଯିବ ୟାର କରେକ୍ଟ ଆନ୍ସର। କୋଉଟା ଆସିବ ନା ପିଲାମାନେ, ଅପସନ ଡି ହେବ ୟାର କରେକ୍ଟ ଆନ୍ସର। ବୁଝିପାରିଲ ସମସ୍ତେ? ଯେତେବେଳେ ବି ମିରର ଇମେଜ କ୍ୱେଶ୍ଚନ ଦେଖୁଛ, ଏଠି କଣ ଆସିବ ନା ତାର ଲେଫ୍ଟ ରାଇଟ୍ ଚେଞ୍ଜେସ୍। ତ ମିରର ଡିପେଣ୍ଡ କରେ କି ଅଛି କୋଉଠି। ମିରର ଯଦି ଏଇଠି ଅଛି ତ ଲେଫ୍ଟ ରାଇଟ୍ ଚେଞ୍ଜେସ୍, ମିରର ଯଦି ଏଇଠାରେ ଅଛି ତାହେଲେ ବି ଲେଫ୍ଟ ରାଇଟ୍ ଚେଞ୍ଜେସ୍ ହବ। ଗୋଟେ ଗୋଟେ କ୍ୱେଶ୍ଚିନ୍ଟା ଏମିତି ଦେଇଥାଏ କି ମିରର ଦିଆ ହେଇଥିବ ତଳେ, ହେଲା, କହିଥିବ କି ଏମ୍ ଏନ୍ ପ୍ଲେସରେ ମିରର ଏଇଠି ଦିଆହେଇଛି, ଏମ୍ ଆଉ ଏନ୍ ପ୍ଲେସରେ ମିରର। ତ ଏଇଟା ଆକ୍ଚୁଆଲି ମିରର ନୁହେଁ, ୟାକୁ ଆମେ ୱାଟର ଫର୍ମେସନ କହିଦେଉ, ହେଲା କି? ୟାରେ ଆମର ୱାଟର ତଳେ ରହିଲା କିମ୍ବା ଉପରେ ରହିଲା, ତ ଇଏ ୱାଟର ଫର୍ମେସନ କରିଥାଏ, ହେଲା। ଓଏସଏପିଆରବି ରେ ସେମିତି କ୍ୱେଶ୍ଚିନ୍ ଦେଇଛି କି ଆମର ମିରର ଇମେଜ ଏଠି ଲେଖା ହେଇଥିବ, କରେକ୍ଟ ମିରର ଇମେଜ ଆମର ବାହାର କର ଯଦି ମିରର ଆମର ଏଇଠି ଦିଆହେଇଛି। ତ ମିରର ତଳେ ଅଛି, ତ ୱାଟର ହିସାବରେ ଫର୍ମେସନ କରାଇବ, ହେଲା। ସେଟା ମୁଁ କହିବି, କ୍ୱେଶ୍ଚିନ୍ସ ଅଛି, ତା ପାଇଁ ଆମେ କ୍ୱେଶ୍ଚିନ୍ ଦେଖିବା, ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ଯିବା। Select the correct mirror image of the given figure. ଦିଆଯାଇଥିବା ଫିଗର କରେକ୍ଟ ମିରର ଇମେଜ। ଏଠି ଏସ୍ ଦିଆହେଇଛି, ଏସ୍ ଟା ଆସିଯିବ ଓଲଟା, ହେଲା କି ନାଇଁ? ଏସ୍ ଆମେ ଏମିତି ଲେଖିଥାଉ ନା, ଏସ୍ ର ଠିକ ଓଲଟା, ଯୋଉଠୁ ସରିଛି ଏଇଠୁ ଆମର ଷ୍ଟାର୍ଟ ହବ। ଦେଖ, ଦିଟା ଯାକ ପାଖାପାଖି ମୁହଁ ହେଇକି ଥିବା କଥା, ହେଲା। ତାପରେ 5 ଲେଖା ହେଇଛି, ମୁଁ କହିବି 5 କେମିତି ଆସିବ? ଓଲଟା 5 ଆସିବ। ଦେଖ, ଏସ୍ ପରେ 5, ଏସ୍ ପରେ 5। ତ ମତେ କୁହ, ଯଦି 5 ଏଇଠି ଏସ୍ ଆମର ଏଇଠୁ ଷ୍ଟାର୍ଟ ହଉଛି, ତ 5 ବି ଏଇ ପଟରୁ ହିଁ ଷ୍ଟାର୍ଟ ହଉଛି। ତ ଏଠି ବି ସମାନ ପଟରୁ ଦି ଯାକ ଷ୍ଟାର୍ଟ ହେଇଥିବ ଯଦି ଦେଖିବ ସେମିତି, ହେଲା। ତ ଏସ୍ ପରେ 5 ଥିବା କଥା, ଏସ୍ ପରେ 5, 5, 5, 5 ସବୁ ଜାଗାରେ ଅଛି। ତାପରେ ଏଚ୍, ତ ଏଚ୍ ସମାନ ରହିବ, ହେଲା। ତ ଏଚ୍ ଏଚ୍ ସମାନ ରହିବ, ଏଠି ଏଚ୍ ନାହିଁ 3 ନମ୍ବରରେ, ୟାକୁ ଛାଡ଼ିଦିଅ, ହେଲା। ତାପରେ ଏଚ୍ ପରେ 6 ରହିଲା, 6 ମାନେ ଓଲଟା ପେଟ, ତ 6 ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ 8 ଅଛି, ୟାକୁ ଛାଡ଼ିଦିଅ, ମାନେ ଅପସନ ଡି ବି ଏଲିମିନେଟ୍ ହେଲା। ଟିକେ ଏଲିମିନେଟ୍ କରି ଏଠି ମେନ୍ ଜିନିଷ ହେଲା ମିରର ଇମେଜ କଣ ନା ୟାକୁ ଦେଖିକି ଅପସନ ଭିତରୁ ବି ଏଲିମିନେଟ୍ କରିବ, ବାସ୍ ଏତିକି ଗଲେ ସରିଲା ଆନ୍ସର, ହେଲା। ଏବେ ଦେଖିବି କି ଏଇଠି 8 ଆଉ ଆଇ ଯାଏଁ ଏତିକି ଯାଏଁ ସମାନ ଅଛି, ଏଇଠି ଚେଞ୍ଜେସ୍ ଅଛି, ଏଇ ଦିଟାରେ ଆମର ଚେଞ୍ଜ ଅଛି, କୋଉଠି ନା ଡି ଆଉ ବି ରେ। ତ ଏଠି ଆଇ ପରେ, 8 ଆଉ ଆଇ ପରେ ଏଠି କଣ ଦିଆହେଇଛି ନା ଏଠି ବି ଲେଖା ହେଇଛି। ଆଉ ବି ଟା କେମିତି ଦେଖାଯିବ ନା ଏଠି ଆମର ଡି ଭଳିଆ ଦେଖାଯିବ। ଆଉ ଡି ଟା କେମିତି ଦେଖାଯିବ ନା ଇଏ ଆମର ବି ଭଳିଆ ଦେଖାଯିବ। ଆଉ ଏ ଟା ତ ଏ ଆସିବ ଓଲଟା, ହେଲା କି ନାହିଁ? ତ ଏବେ ଦେଖ, ଜଣା ପଡିଯିବ କି ଆଗ କୋଉଟା ଆସିବ। ଆଗ ଆସିଲା ଡି ଆସିବା କଥା, ମାନେ ଡି ଭଳିଆ ଦେଖାଯିବା କଥା। କୋଉଠି ଅଛି? ଅପସନ ଏ ରେ ଅଛି। ତ ଅପସନ ଏ ଆସିଲା କରେକ୍ଟ ଆନ୍ସର। କୋଉଟା ଅଛି? ଅପସନ ଏ ରେ ଦେଖ କରେକ୍ଟ ଅଛି, ତ ଅପସନ ଏ ଆସିବାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ହେଲା, ଏଇଟା ସମସ୍ତଙ୍କର ହେଲା। ପ୍ରଥମେ ଆସିବ ଡି। ଯେତେବେଳେ ମିରର ଇମେଜ ଫର୍ମେସନ ହଉଛି ପିଲାମାନେ ଦେଖ, ଏଠି ବି ଲେଖିବି ତ ଇଏ ଆମର ଡି ଭଳିଆ ଦେଖାଯିବ, ହେଲା କି ନାଇଁ? ଆଗ ମିରର ପାଖରେ ଏଇ ସର୍କିଲଟା ଅଛି, ତ ମିରର ପାଖରେ ସର୍କିଲ ଆସିବ, ତାପରେ ଲାଇନ ଆସିବ, ତ ଏଠି ବି ତାପରେ ଲାଇନ ଆସିବ। କ୍ଲିୟର ହେଲା? ଚାଲ ନେକ୍ସଟ ଯିବା ନମ୍ବର 3। ସମସ୍ତଙ୍କୁ ଦେଖ, ଟିକେ ଫିଗରକୁ ଧ୍ୟାନ ଦେଉଥାଅ, ହେଲା। ଏମ୍ ଏନ୍ ପ୍ଲେସରେ ମିରର ଦିଆହେଇଛି, ଆମେ କହିପାରିବା ଏମ୍ ଆଉ ଏନ୍ ପ୍ଲେସରେ ଆମର ମିରର ଦିଆହେଇଛି। ତ ଆମେ କହିପାରିବା ଆଗ କଣ ଆସିବ? ଏଠି ଦେଖ, ଡବ୍ଲ୍ୟୁ ଅଛି ସ୍ମଲ୍ ଲେଟର, ତ ଡବ୍ଲ୍ୟୁ ରହିବ। ଇ ଆସିଗଲା କିଛି ଓଲଟା, ତାପରେ ଟି କୁ ଟି ସମାନ ରହିବ, ବି ଆସିଯିବ ଓଲଟା, ହେଲା କି ନାହିଁ? ତାପରେ 7 ତ ଇଏ ଆସିବ ଓଲଟା। ଏତିକି ଯାଏଁ ଦେଖ, ଆଉ ଅପସନ ଟିକେ ଏଲିମିନେଟ୍ କର। ଡବ୍ଲ୍ୟୁ ସବୁ ଜାଗାରେ ଅଛି, ତ ଡବ୍ଲ୍ୟୁ ସବୁ ଜାଗାରେ ଅଛି। ଏଇଠି ଇ କୁ ଇ ସମାନ ଇ ଲେଖା ହେଇଛି, ୟାକୁ ଛାଡ଼ି ଦିଅ। ସମାନ ଇ କେବେ ବି ହେଇପାରିବ ନାହିଁ, ଏଇଠି ଇ ଆମର ହବ ନାହିଁ। ତ ଅପସନ ଏ ସରିଲା। ଅପସନ ବି, ଇଏ ଇ ସବୁ ଜାଗାରେ ଅଛି, ଇ ପରେ ଟି ସବୁ ଜାଗାରେ ଅଛି।
ଏଠି ଦେଖ, ବି କୁ ବି ସମାନ, ଯେମିତି ଆମେ ନର୍ମାଲି ବି ଲେଖିଥାଉ, ଏଠି ସମାନ ବି ଲେଖା ହେଇଛି। ମିରରରେ ସମାନ କେବେ ବି ଆସିବ ନାହିଁ, କେବଳ ଏ ଆସିବ ସମାନ, ତାପରେ ଆସିବ କ'ଣ? ଆଇ ଆସିବ, ଓ ଆସିବ, ହେଲା କି ନାହିଁ? ଏଇଗୁଡ଼ା ଆସିଥାଏ, ଏଚ୍ ଆସିବ, ହେଲା। ମୁଁ କହିଦଉଛି କୋଉ କୋଉ ଗୁଡ଼ା ସମାନ ଆସିବ, ହେଲା। ତ ଏଠି ବି ତ ସମାନ ଆସିବାର ନାହିଁ, ତ ଇଏ ସରିଗଲା, ଅପସନ ବି ଏଲିମିନେଟ ହେଲା। ତାପରେ 7 କୁ 7 ରହିଲା, ଆଇ କୁ ଆଇ ରହିଲା। ଏଠି 3 ଦେଖ ସମାନ ଅଛି, 3 କେବେ ବି 3 ଭଳିଆ ଦେଖାଯିବନି, ଇଏ ଓଲଟା ଦେଖାଯିବା କଥା। ତ ଅପସନ ଡି ବି କଟିଗଲା, ଅପସନ ସି ଆସିଲା ଆନ୍ସର। ମୁଁ କହିବି ଏଠି ଟିକେ ଆମେ ଦେଖିବା କି କଣ କଣ ଚେଞ୍ଜେସ୍। ଏଠି ଆନ୍ସର ଜାଣିଲ ସମସ୍ତେ, କୋଉଟା ଆସିଲା ନା ଅପସନ ସି। ତ ମୁଁ କହିବି କୋଉ କୋଉଟା ଚେଞ୍ଜ ହୁଏ ନାହିଁ ମିରରରେ ନା ଏ, କ୍ୟାପିଟାଲ ଏ, ତାପରେ କଣ ଆସିବ ନା ତାପରେ ଆସିବ ଏଚ୍ ଆସିଲା, ଆଇ ଆସିବ, ତାପରେ ଆସିଲା ଏମ୍ କୁ ଏମ୍ ଚେଞ୍ଜ ହବ ନାହିଁ, ଓ ଚେଞ୍ଜ ହବ ନାହିଁ, ହେଲା କି ନାହିଁ? ଟି ଚେଞ୍ଜ ହବ ନାହିଁ, you change ହବ ନାହିଁ, ଭି, ଡବ୍ଲ୍ୟୁ, ଏକ୍ସ, ହେଲା କି ନାହିଁ? ୱାଇ ଚେଞ୍ଜ ହବ ନାହିଁ, ହେଲା। ଏତିକି ତ କହିବେ 3 3 4 3 7 8 9 10 11, 11 ଲେଟର୍ସ ଆମର କ୍ୟାପିଟାଲର, ଯୋଉଟା କି ମିରର ଇମେଜରେ ଚେଞ୍ଜ ହୁଏ ନାହିଁ, ଯୋଉଟା କି ଆମର ମିରର ଇମେଜରେ ଚେଞ୍ଜ ହୁଏ ନାହିଁ, ହେଲା। ଏଟା ମନେ ରଖିଥାଅ ସମସ୍ତେ। ଏତିକି ହେଲା। ନେକ୍ସଟ ଯିବା ନମ୍ବର 4। ଚାଲ, ଏହାର ଆନ୍ସର ଦିଅ, କଣ ଆସିବ? ପ୍ରଥମରେ ଏଠି ଏଲ୍ ଥିବ, ପ୍ରଥମେ ଏଲ୍ ଆସିବ ଓଲଟା, ତାପରେ ଆଇ କୁ ଆଇ ତ ସମାନ ରହିଲା, 6 ରହିବ ଓଲଟା ପେଟରୁ। ବାସ୍ ଏତିକି ଦେଖିଥାଅ। ଏଲ୍ ଆଇ ଏଠି 6ଟା ଯଦି 9 ଦେଇଥାନ୍ତା, ତାହେଲେ ଏଠି ଯଦି କହିବି 1 ଲେଖା ହେଇଥାନ୍ତା। 2ର ଓଲଟା 1, ହେଲା କି ନାହିଁ? ତ ଏଠି 1 ଦିଆହେଇଛି, 6ର ଏମିତି ହବାର ନାହିଁ। 6 କେମିତି ହବ ନା ଏଇଟା 6 ପାଇଁ ଓଲଟା ଲେଖା ହେଇଛି, ହେଲା। ଯଦି 6 ଲେଖିବି ତ ମିରରରେ ଇଏ 6 ହବ। ତ ଏଇ ଟାଇପର ଫିଗର ଅଛି କି ନାହିଁ? ଏଇଥିରେ ଅଛି, ହେଲା। ତ ଫାଷ୍ଟ ତ ଏଲିମିନେଟ ହେଲା, ଇଏ ବି ଏଲିମିନେଟ ହେଇଯିବ। ତ 1 ଆଉ 4 ସରିଲା। ଏଇ ଦିଟା ଭିତରେ କମ୍ପେୟାର ହବ, ହେଲା। ତ ଏଇ ଦିଟା ଭିତରେ କେତେ ଯାଏଁ ସମାନ ଅଛି ମୁଁ ଦେଖିବି। 6 6 ଯାଏଁ ସମାନ, 9 9 ଯାଏଁ ସମାନ, 4କୁ 4 ସମାନ। ଏଇଠି ଆମର ଚେଞ୍ଜ ହଉଛି, ଡବ୍ଲ୍ୟୁ ଆଉ ଏମ୍ ରେ ଚେଞ୍ଜ ହଉଛି। ତ ଏଇଠି ଦେଖିବି 4 ପୂର୍ବରୁ କଣ ଅଛି। 4 ପୂର୍ବରୁ ଡବ୍ଲ୍ୟୁ ଅଛି, ହେଲା। ତ ଏଇଠି କଣ ଆସିବା କଥା? ଆକ୍ଚୁଆଲି ଡବ୍ଲ୍ୟୁ ଆସିବ। ତ ଡବ୍ଲ୍ୟୁ କୋଉଥିରେ ଅଛି ନା ଅପସନ ବି ରେ ଅଛି। ଯଦି ଆମେ ଲେଖିବା ଏଇଥିରେ, ଏଠି କଣ ଆସିଲା? 6 ଆସିଲା, ତାପରେ ଆସିବ କଣ ନା ଆସିଲା ତାପରେ 9, ତାପରେ ଆସିବ 4। ତ ଆମେ କହିପାରିବା ଇଏ ଆସିଲା 4, ତାପରେ ଆସିବ ଡବ୍ଲ୍ୟୁ। ତ 4 ପରେ ଡବ୍ଲ୍ୟୁ ଥିବା କଥା। କଣ ପାଇଁ ନା ଏଇଥିରେ ଦେଖ, ଏଲ୍ କୁ ଏଲ୍ ରହିଲା, ଆଇ କୁ ଆଇ ରହିଲା, ତାପରେ 6, ତାପରେ 9, ତାପରେ 4, ତାପରେ ଡବ୍ଲ୍ୟୁ। ତ ଆଗ ଡବ୍ଲ୍ୟୁ ଆସିବା କଥା। ଅଛି କୋଉଥିରେ? ଅପସନ ବି ରେ। ତ ଅପସନ ବି ହବ ଏହାର କରେକ୍ଟ ଆନ୍ସର, ହେଲା। ତ ଆଜିଠୁ ଯେମିତି ମିରର ଇମେଜ କାହାର ଭୁଲ ହବା କଥା ନୁହଁ, ହେଲା। ମିରର ଇମେଜରେ ସବୁବେଳେ ମୁଁ ବାରମ୍ବାର କହୁଛି, ଲେଫ୍ଟ ଆଉ ରାଇଟ୍ ଚେଞ୍ଜେସ୍ ହେଇଥାଏ। କଣ ହେଇଥାଏ? ଲେଫ୍ଟ ଆଉ ରାଇଟ୍ ଆମର ଚେଞ୍ଜେସ୍ ହେଇଥାଏ, ହେଲା। ଚାଲ ନେକ୍ସଟ ଯିବା। ଏଠି ଦେଖ, ଯେମିତିକା ଏ ଦିଆ ହେଇଛି ଏଥିରେ, ଯେମିତିକା ଏ ଦିଆ ହେଇଛି ଏଥିରେ, ସମାନ ଏ ଆମର ଏଇଥିରେ ଅଛି। ତ ସମାନ ହବାର ନାହିଁ, ହେଲା। ତ ବି, ସି, ଡି ଭିତରୁ କୋଉଟା ଗୋଟେ ହବ। 2 ଯଦି କହିବି ଓଲଟା 2 ହେଇଥାଏ, ତ ଇଏ ଆସିବ ଓଲଟା 2, ହେଲା। ତ ଓଲଟା 2 ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ପୁରା ୱାଟର ଇମେଜ କରିଦେଲା, ତ ୟାକୁ ଛାଡ଼ିଦିଅ। ତ ଏ ଆଉ ଡି ତ ହବାର ନାହିଁ, ହେଲା। ଏବେ ଦେଖିବା, ମତେ କୁହ, ଅପସନ ବି ଯଦି ଏଲିମିନେଟ କରିବା ଶିଖି ଯାଇଛ ନା, ଆରାମସେ ପାରିବ, ହେଲା। ଏଠି ଆର୍ ଦେଖ, ସିଧାସଳଖ ଦିଆହେଇଛି, ଏଇଟା ହବାର ନାହିଁ। ଆର୍ ସହିତ ଏଠି ଏ ବି ସମାନ ଦିଆହେଇଛି, ଇଏ ହବ ନାହିଁ। ଏଇଠି ଏଫ ଟା ଓଲଟା ଅଛି। ଦେଖ କି ଭୁଲଟା କୋଉଠି ଅଛି ସେଇଟା ଦେଖ, ବାସ୍, ଆଉ କିଛି ନୁହଁ। ରିଜନିଂ ସାର୍ କଣ ଦେଖାଉଛନ୍ତି? ଭୁଲଟା କେମିତି ଜାଣିବ ସେଇଟା ଜାଣିବାର ଅଛି, ହେଲା। ଏଇଠି ଏଫ ଓଲଟା ଅଛି, ଓଲଟା କେବଳ ୱାଟରରେ ହୁଏ। ଏଇଠି ୱାଇ ଓଲଟା ଅଛି, ୱାଇ କେବଳ ୱାଟରରେ ହୁଏ। ତ ଏଗୁଡା ସବୁ ଓଲଟା ଅଛି ମାନେ ତ ହବାର ଚାନ୍ସ ନାହିଁ। ତା ମାନେ ଅପସନ ସି ଆନ୍ସର, ତା ମାନେ ଅପସନ ସି ଆନ୍ସର। ଅପସନ ଦେଖିକି ଆମେ ଆନ୍ସର ବାହାର କରିବା। ଏଠି ଆମର କ୍ୱେଶ୍ଚିନ୍ ବି ଦେଖିବାକୁ ପଡିବ ନାହିଁ, ଗୋଟେ ଗୋଟେ ଜାଗାରେ ସେମିତି ଥାଏ, ହେଲା। ଏଇଥିରେ ଆର୍ ସିଧା, କେବେ ବି ମିରରରେ ଆର୍ ସିଧା ହବ ନାହିଁ। ମୁଁ ଯୋଉ 11ଟା ଲେଟର କହିଲି, ତାକୁ ଛାଡ଼ିଦେଲେ ବାକି ଆଉ କୌଣସି ଲେଟର ସିଧା ହବ ନାହିଁ, ହେଲା କି ନାହିଁ? ମଣିଷ ବି ସିଧା ହେଇପାରିବ ନାହିଁ ମିରର ସାମ୍ନାରେ, ସେ ସବୁବେଳେ ତେଢା ହିଁ ଦେଖାଯିବ, ହେଲା, ମାନେ ଓଲଟା ଦେଖାଯିବ, ଲେଫ୍ଟ ରାଇଟ୍, ହେଲା। ଚାଲ ହଉ, ଏବେ ଦେଖିବା କି କ୍ୱେଶ୍ଚିନ୍ ନ ଦେଖିକି ଆମେ ଟିକେ ଅପସନ ଆଡୁ ଦେଖିବା, ହେଲା କି ନାହିଁ? କୋଉଟା ଆମେ ଅପସନ ଥ୍ରୋରୁ ଏଲିମିନେଟ କରିପାରିବା, ହେଲା। ତ ଫାଷ୍ଟ ତ ମୁଁ କହିବି ଏମ୍ ଏଲିମିନେଟ ହବ। ଏଠି ଏମ୍ ଦିଆହେଇଛି, ଏମ୍ କୁ ଡବ୍ଲ୍ୟୁ ହେଇପାରିବ ନାହିଁ, ଇଏ ସରିଗଲା, ହେଲା। ତାପରେ ଏଇଠି ଇ ଟା ଓଲଟା ଅଛି, ଏ ବି ଓଲଟା ଅଛି, ୱାଟର ଦିଆହେଇଛି, ଇଏ ବି ହବ ନାହିଁ, ହେଲା କି ନାହିଁ? ତା ସହିତ ଏଠି ବି ତ ଏ ଓଲଟା ଦିଆହେଇଛି, ଇଏ ବି ହବ ନାହିଁ। ତା ମାନେ ଅପସନ ବି ଆନ୍ସର ସରିଲା। ଅପସନ ରୁ ହିଁ ଏଲିମିନେଟ କର, ଆନ୍ସର ସରିଲା। ପ୍ରଥମେ ଆସିଲା ଏ, ତାପରେ ଇ ଟା କେମିତି ଦେଖାଯିବ? ଦୁଇ ଭଳିଆ, 7 ଆସିଲା, ଏମ୍ କୁ ଏମ୍ ରହିବ। ତାପରେ ଆସିଲା ଆମର ଟ୍ରାଙ୍ଗେଲ। ହେଲା, ଯେତେବେଳେ ଟ୍ରାଙ୍ଗେଲ ଫର୍ମେସନ କରାଉଛ, ଏଇଠି ନୋଟିସ କରିଥାଅ, ଏଇ ଟ୍ରାଙ୍ଗେଲ କେମିତି ଦିଆହେଇଛି? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଏମିତି ଦିଆହେଇଛି, ଦିଆହେଇଛି କି ନାହିଁ? ତ ଯେତେବେଳେ ଫର୍ମେସନ ହବ, ଏଇଠି ବି ସମାନ। ଏଇ ଯୋଉ ବାହୁଟା ଲାଷ୍ଟରେ ରହିଲା, ମାନେ ଛାଡ଼ିକି ଅଛି ମିରର ଠାରୁ, ମିରର ଠାରୁ ଇଏ ଶେଷ ପଟେ ଅଛି, ତ ମିରର ଠାରୁ ଇଏ ବି ଲାଷ୍ଟ ପଟେ ହିଁ ଫର୍ମେସନ ହବ। ହେଲା କି ନାହିଁ? ଇଏ ତଳେ ଅଛି ମିରର ଠାରୁ, ତ ଇଏ ବି ତଳେ ହିଁ ରହିବ। ଏଇଟା ଯେମିତି ଲାଇନ ଉପରକୁ ଗଲା, ଇଏ ବି ଲାଇନ ଉପରକୁ ଯିବ। ସମାନ ଜିନିଷ, ଖାଲି ଲେଫ୍ଟ ରାଇଟ୍ ଚେଞ୍ଜେସ୍। ଏଇଟା ଥିଲା ଲେଫ୍ଟ ସାଇଡରେ, ଇଏ ଆସିଲା ରାଇଟ୍ ସାଇଡରେ। ହେଲା କି ନାହିଁ? ଚାଲ, ନେକ୍ସଟ ଯିବା। ତ ଅପସନ ଥ୍ରୋରୁ ଏଲିମିନେଟ୍ ହେଇପାରିବ ଏବେ। ତ ଅପସନ ଦେଖିକି ଆମେ ଡାଇରେକ୍ଟ ଆନ୍ସର ଦେଇ ଦେଇକି ଯିବା। ହେଲା, ତ ନେକ୍ସଟ ଦେଖିବା କି ଏମ୍ ଏନ୍ ପ୍ଲେସରେ ଯଦି ଦିଆହେଇଛି, ଏଇଠି ଟୁ ଆମର ଓଲଟା ଅଛି, ଦେଖିଦିଅ ଟିକେ। ହେଲା, ଇଏ ଟୁ ଓଲଟା ଅଛି ରେ ପିଲେ, ହେଲା କି ନାହିଁ? ଆଉ କୋଉଟା ହବ? ଏଠି ଟୁ ଅଛି, କୋଉଟା ଆନ୍ସର ଦିଆହେଇଛି? ପ୍ରଥମରେ ଟୁ ଅଛି ନା, ତ 8 ତ ଆସିବାର ନାହିଁ। ଇଏ 8 ତ ଆସିବାର ନାହିଁ, ତ ୟାକୁ ବି ଛାଡ଼ିଦିଅ। ହେଲା, 2 ପରେ 8, 2 ପରେ 8 ଅଛି। ଏଠି କୋଶ୍ଚିନ୍ ମାର୍କ ଠିକ ଅଛି, ଏଠି କୋଶ୍ଚିନ୍ ମାର୍କ ଓଲଟା ଦିଆହେଇଛି, ଇଏ ବି ସରିଗଲା। ତ ଦେଖ କେତେ ଇଜିଲି ଏଲିମିନେଟ୍ ହେଲା। ଅପସନ କୋଉଟା ଅଛି? ଅପସନ ବି ହେଲା ଆମର କରେକ୍ଟ ଆନ୍ସର। ହେଲା କି ନାହିଁ? ଅପସନ ବି ହବ ଆମର କରେକ୍ଟ ଆନ୍ସର କହିପାରିବି। ପ୍ରଥମରେ ଆସିଲା ଟୁ, ତାପରେ ଆସିବ 8, 8 କୁ 8 ସମାନ ରହିବ, କୋଶ୍ଚିନ୍ ମାର୍କ ଆସିବ କିଛି ଓଲଟା। ହେଲା, ଏମିତି ଇଏ ଏଇ ଟାଇପର ନୁହଁ, ଏଇଟା କଣ ଦା ହାତୁଡ଼ି ତାରା ଚିହ୍ନ ନୁହଁ। ହେଲା କି ନାହିଁ? ତ ଇଏ ଆସିଲା କଣ? ଓଲଟା ହେଇଗଲା। ହେଲା, ଓଲଟା ତ ହବାର ଚାନ୍ସ ନୁହଁ। ତ ସେତିକି ଦେଖିଦିଅ, ଆନ୍ସର ସରିଲା। ହେଲା, ତ ମିରର ଇମେଜ କହିଲି ନା, ବହୁତ ହି ଜଲ୍ଦି, ପୁରା ପୁରା ଇଜି କନସେପ୍ଟ ଅଛି, ଆରାମସେ ବହୁତ ଜଲ୍ଦି ଜଲ୍ଦି ଆନ୍ସର କରିପାରିବ। ଦେଖ, ଏଠି ଭୁଲ ଦେଖ, କୋଉଟା ଭୁଲ ଅଛି ମୁଁ କହିବି। ଫାଷ୍ଟ ଅଫ ଅଲ୍ ଏଇଠି ଜେଟା ଆମର ସ୍ମଲ୍ ଲେଟର ଅଛି, ତ କେବେ ବି କ୍ୟାପିଟାଲ ହବ ନାହିଁ। ହେଲା, ତାମାନେ ଅପସନ ବି ର କାମ ସରିଲା। ହେଲା, ଏଠି 9 ଦିଆ ହେଇଛି, ମାନେ ଆସିବ ତ 1 ଭଳିଆ ଥିବା କଥା। 1 1 ତ ସବୁ ଜାଗାରେ ଅଛି। ତାପରେ ଏ କ୍ୟାପିଟାଲରେ ଅଛି, ତ ଏ ତ କ୍ୟାପିଟାଲ ରହିବ। ଇ ପରେ ଏ କ୍ୟାପିଟାଲ, ଇଏ କ୍ୟାପିଟାଲ, ଇଏ ସ୍ମଲ୍ ଲେଟର, ୟାକୁ ଛାଡ଼ିଦିଅ। ତାପରେ ଏଇଠି ଇ ଯୋଉ ଅଛି, ଇଏ କଣ ଅଛି ନା ଆମର ସ୍ମଲ୍ ଲେଟର ଅଛି, ତ ଇଏ 2 ଭଳିଆ ସ୍ମଲ୍ ଲେଟର ରହିବ। ତ ଏଠି 2 ଅଛି ସ୍ମଲ୍ ଲେଟରରେ, ଏଠି କ୍ୟାପିଟାଲ ଦିଆ ହେଇଛି, କ୍ୟାପିଟାଲ ନୁହଁ। ବାସ୍ ଏତିକି ଯାଏଁ ସଲ୍ଭ କର, ଆନ୍ସର ସରିଲା। ଅପସନ ଏ ରେ ଅଛି। କୋଉଥିରେ ଅଛି ନା ଅପସନ ଏ ରେ ଅଛି। କେତେ ହିଁ ସିମ୍ପଲ କ୍ୱେଶ୍ଚିନ୍ ସବୁ ଦିଆ ହେଇଛି, ହେଲା କି? ଆଉ ସିମ୍ପଲ କ୍ୱେଶ୍ଚିନ୍ ଦିଆ ହେଇନି, କ୍ୱେଶ୍ଚିନ୍ ଅଛି କ୍ରିଟିକାଲ, ବଟ୍ ଲାଗୁଛି ସିମ୍ପଲ ଯେତେବେଳେ ସଲ୍ଭ ହେଇପାରିବ। ହେଲା କି ନାହିଁ? ବଢିଆ ୱେରେ ଯଦି ସଲ୍ଭ ହେଇପାରୁଛି, ତାହେଲେ ସେଇଥିପାଇଁ ଆମର କ୍ୱେଶ୍ଚିନ୍ ସବୁ ବହୁତ ଇଜି ଲାଗିଥାଏ। ହେଲା, ତ ଅପସନ ଥ୍ରୋରୁ ହିଁ କେମିତି ଏଲିମିନେଟ୍ ହଉଛି ଜାଣିପାରିଲ କି ଭୁଲ କୋଉଟା ହଉଛି। ତ ଜାଣିବ କେତେବେଳେ ନା ଯେତେବେଳେ ତମେ ଏ ରୁ ନେଇକି ଟୋଟାଲ ଜେଡ୍ ଯାଏଁ କଣ କରିବ ନା ତାର ମିରର ଇମେଜ ଜାଣିଥିବା ଦରକାର। ସମସ୍ତଙ୍କର ମିରର ଇମେଜ କୋଉଟା ମୁଁ କହିଲି, କେବଳ 11ଟା ଆମର ଚେଞ୍ଜ ହବ ନାହିଁ, ବାକି ଯୋଉ ରିମେନିଂ ରହିଗଲା କେତେ ନା ବାକି 15, ହେଲା କି ନାହିଁ? ଇଏ ସବୁ ଚେଞ୍ଜ ହେଇଯାଆନ୍ତି। ହେଲା, ଇଏ ସବୁ ରଙ୍ଗ ବଦଳେଇ ଦେବେ ଭଳିଆ ଜିନିଷ। ହେଲା, ଚଲ ନେକ୍ସଟ ଯିବା। ନମ୍ବର 9 ଯିବା ଆଗରୁ ଏଠି ଦେଖିଦିଅ ସମସ୍ତେ ପିଲାମାନେ କହିବେ, ସୈନିକ 2.0 ସମସ୍ତେ ପରଚେଜ କରିବ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛ OISF district police ପାଇଁ। ତ ମୁଁ କହିବି ସମସ୍ତେ ପରଚେଜ କରିକି live classes, practice session, recorded batches, recorded classes ଅଛି। ସେଥିରେ ଆମର ଯଦି କହିବି ଥିଓରି କ୍ଲାସେସ୍ ଗୁଡ଼ା ରେକର୍ଡେଡ୍ ଅଛି, ଏବେ ପ୍ରାକ୍ଟିସ ସେସନ୍ ଚାଲିଛି, ତ ଆପଣମାନେ ପ୍ରାକ୍ଟିସରେ ଜଏନ୍ ହେଇପାରିବେ। ହେଲା, ତ ଥିଓରି ଅଛି, ତା ସହିତ ପ୍ରାକ୍ଟିସ ସେସନ୍, ତାପରେ ମକ୍ ଟେଷ୍ଟ, ସବୁ ଜିନିଷ ଏଥିରେ ପାଇପାରିବେ ମାତ୍ର କେବଳ 799 ଟଙ୍କାରେ। ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇଯାଆନ୍ତୁ। କ୍ଲାସେସ୍ ରେଗୁଲାରଲି ଚାଲିଛି, ସଣ୍ଡେ ଛାଡ଼ିଦେଲେ ବାକି ସବୁଦିନ କ୍ଲାସେସ୍ ପାଇପାରିବ। ଏମିତି ନାହିଁ କି ସଣ୍ଡେ ଦିନ ବି ଡିମାଣ୍ଡ କରିବ। ହେଲା, ତ ସବୁଦିନ କ୍ଲାସେସ୍ ଆପଣମାନେ ପାଇପାରିବେ। ହେଲା, ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ଆଉ କ୍ଲାସରେ ଲାଗିଯାଅ। କ'ଣ ପାଇଁ ନା ସମୟ ବହୁତ ହିଁ କମ୍ ଅଛି ଆମ ପାଖରେ। ହେଲା, ଯୋଉ ଦେଖ, ତମେ କ୍ଲାସ କରୁନ, ତମ ଜାଗାରେ ଆଉ କିଏ ପଢୁଛି। ହେଲା, ସେଇଟା ମନେ ରଖିଥାଅ, ହଁ କି ନାହିଁ? ତ ତମ ଜାଗାରେ ଯଦି ଆଉ କିଏ ପଢୁଛି, ତ ସେ ଜବ୍ ପାଇଁ ଆଉ କିଏ ବି ଡିପେଣ୍ଡ ଅଛି ଆଉ ସିଏ ବି ପାଇବାର ତାର ହକଦାର ଅଛି। କ'ଣ ମାନେ ସିଏ ତମଠାରୁ ମେହନତ କରୁଛି। ହେଲା, ଏଇଟା ମନେ ରଖିଥାଅ। ନେକ୍ସଟ, ଏଇଥିରେ ଅପସନ ଏଲିମିନେଟ୍ କରିବି। ପ୍ରଥମରେ ଇ ଅଛି, ତ 3 ତ ଆସିବାର ନାହିଁ। ହେଲା, ତାପରେ ସେକେଣ୍ଡରେ 3 ଅଛି, 3 3 3, ଏଇଠି 3 3 ଅଛି, ଏଇଠି କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ମାର୍କ ତ ଆସିବ ନାହିଁ, ତ ଅପସନ ସି ସରିଲା। ତାପରେ ଏଇଠି କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ମାର୍କ ସମାନ ଅଛି। ଏ ଲାଇନରେ ଦେଖ, ଲାଇନଟା ଟିକେ ଓଲଟା ଦିଆହେଇଛି। କେମିତି ଲାଇନ ଦିଆହେଇଛି? ଏ ଲାଇନ ଅଛି ଏମିତିକା, ତା ମାନେ ବେଣ୍ଡ ହେଇକି ଏମିତି ଆସିବ। ତ ଏଇଟା ହିଁ ତ କରେକ୍ଟ ଅଛି। ଇଏ ଯୋଉ ଟାଇପର ଲାଇନ ଅଛି, ଏଥିରେ ବି ସମାନ ଲାଇନ ଦିଆହେଇଛି। ଏକା ତ କେବେ ବି ଫର୍ମେସନ ହବାର ନାହିଁ, ଏକା କେବେ ବି ଫର୍ମେସନ ହବାର ନାହିଁ। କିମ୍ବା ଲାଇନ ଯଦି ବି ଜାଣି ନ ପାରିଲ, ଏଠି 5ଟା ଓଲଟା ଦିଆହେଇଛି। ପିଲାମାନେ ଜାଣିପାରିଲ କି ନାହିଁ? ଏଠି 5 ଆମର ଓଲଟା ଦିଆହେଇଛି। ଏଠି 5ଟା ଆମର କେମିତି ଦିଆହେଇଛି ନା ଓଲଟା ଆମର ଦିଆହେଇଛି। ହେଲା, ତ ସେଥିପାଇଁ ଆମର ସେଇ ଜାଗାରେ ଭୁଲିଯିବ। ହେଲା, ତାପରେ ନେକ୍ସଟ ଯିବା ନମ୍ବର 10। ଟିକେ ଏବେ ଆମର ଫିଗର ସବୁ ଚେଞ୍ଜ ହେଇଗଲା, ହେଲା। ଏଠି କ'ଣ ଦେଖିବା? Select the correct mirror image ଯଦି MN ପ୍ଲେସରେ ଦିଆ ହେଇଥିବ। ଏଠି କ'ଣ ଦିଆହେଇଛି? ଫିଗର। ଏଠି ଆଉ ଲେଟର ନାହିଁ, ଏଠି ଫିଗର କିଛି ଆସିଗଲା, ହେଲା। ତ ମୁଁ କହିବି ଯେତେବେଳେ ମିରରରେ ଫର୍ମେସନ ହବ, ଇଏ ଟ୍ରାଙ୍ଗେଲକୁ ଟ୍ରାଙ୍ଗେଲ ସମାନ ରହିବ। ପିଲାମାନେ, ଟ୍ରାଙ୍ଗେଲକୁ ଟ୍ରାଙ୍ଗେଲ ଯେମିତି ତଳକୁ ରହିଲା ସେମିତି ତଳକୁ ରହିବ। ଇଏ ରହିଲା ଆମର ମଝିରେ କଳା ଚିହ୍ନ, କଳା ଦେଖାଯିବନି ସେଥିପାଇଁ ଏମିତି କରିଛି। ମଝିରେ ତଳେ ରହିବ କ'ଣ ନା ଇଏ ଆମର ବକ୍ସ ରହିବ, ହେଲା। ଲାଇନ ଯେମିତି ଥିଲା ଲାଇନ ସେମିତି ରହିବ। ଏଇଠୁ ଏତିକି, ଏ ସେତିକି ସମାନ ରହିବ। ଇଏ ଯେମିତି ଦେଖାଯାଉଛି ଏଜ୍ ଇଟ୍ ଇଜ ସମାନ ଦେଖାଯିବ। କୋଉଥିରେ ଦେଖାଯାଉଛି ମତେ କୁହ? ଲାଇନଟା ତଳକୁ ଆସିକି ଉପରକୁ ଗଲା, ଏଠି ଉପର ତଳ ହେଇଛି, ୟାକୁ ଛାଡ଼ିଦିଅ, ହେଲା କି ନାହିଁ? ଏଇଠି ଲାଇନ ତଳ ଉପର ଅଛି କିନ୍ତୁ ମଝିରେ ସର୍କଲ ନାହିଁ, ୟାକୁ ବି ଛାଡ଼ିଦିଅ। ତ ଅପସନ ଡି ରେ ଅଛି କି? ତ ଆନ୍ସର ଆସିବ କୋଉଟା? ଆନ୍ସର ଆସିବ କୋଉଟା? ଅପସନ ଡି ରେ। ଏଠି ଆମର ମଝିରେ ବ୍ଲାକ୍ ସର୍କଲ ନାହିଁ, ସେଥିପାଇଁ ଇଏ କଟିଗଲା। ଏଥିରେ ମଝିରେ ବ୍ଲାକ୍ ସର୍କଲ ଅଛି କିନ୍ତୁ ଏଥିରେ ଲାଇନ ନାହିଁ, ସେଥିପାଇଁ କଟିଗଲା। ଏଥିରେ ବ୍ଲାକ୍ ସର୍କଲ ଅଛି, ଲାଇନ୍ସ ବି ଅଛି, ବଟ୍ ଲାଇନ କିଛି ଅପୋଜିଟ ଦିଆହେଇଛି, ଯୋଉଟା କି ଆମ ତରଫର ନୁହଁ। ଏଟା ଭି ଭଳିଆ ହେବା କଥା, ଏଟା ଏ ଭଳିଆ ହେଇଛି, ହେଲା। ତ ଇଏ କଟିଗଲା, ଇଏ କଟିଗଲା, ଇଏ ବି ସରିଗଲା। ତ ଅପସନ ଡି ଆସିଲା କରେକ୍ଟ ଆନ୍ସର। କୋଉଟା ନା ଅପସନ ଡି ହବ ୟାର କରେକ୍ଟ ଆନ୍ସର। ତ ଫିଗର ମଧ୍ୟ ଆସିଥାଏ, କେବଳ ଲେଟର ନୁହଁ, ଫିଗର ଆସିବ, କୌଣସି ଚିତ୍ର ବି ଦେଇପାରେ, ହେଲା। କୋଉଦିନ ତମକୁ ବି ଛିଡା ହେଇକି କହିଦବ କି ତମର ମିରର ଇମେଜ ବାହାର କର, ବାସ୍ ସରିଲା। ତ ବାହାର କରୁଥିବ ବସିକି, ଆଉ କିଛି ନୁହଁ, ହେଲା। ଚାଲ, ଏଇଥିରେ ଆମେ ଫିଗର ବାହାର କରିବା କି କଣ ଦିଆହେଇଛି। ପ୍ରଥମେ ତ ଗୋଟେ ସ୍କୋୟାର ବକ୍ସ ଅଛି, ତ ପ୍ରଥମେ ମୁଁ ସେଇ ସ୍କୋୟାର ବକ୍ସକୁ ବନେଇବି, ହେଲା। ଚାରି ଭାଗ କରାହେଇଛି ନା, ପ୍ରପର ଚାରି ଭାଗ କର। ଚାରି ଭାଗ ହେଲା। ଚାରି ଭାଗ କୋଉଠି? ଏଇଠି ହେଇଛି, ଏଇଠି ହେଇଛି, ଏଠି ବି ଚାରି ଭାଗ, ଏଠି ବି ଚାରି ଭାଗ ହେଇଛି, ହେଲା କି ନାହିଁ? ଚାରି ଭାଗରୁ ଗୋଟେ ଜିନିଷ ନୋଟିସ କର କି ଏଠି ଲାଇନ ସବୁ ଜାଗାରେ ଦେଖ, ଏଠି କଣ ହେଇଛି ନା ଏଇଠୁ ଏତିକି ମଝିରୁ ମଝିକୁ ସବୁ ଗୁଡାରେ ଟଚ୍ ହେଇଛି, ହେଲା କି ନାହିଁ? ତ ଏଠି ବି ସବୁ ମଝିକୁ ମଝି ଆମର ଟଚ୍ ହେଇଥିବ, ଏତିକି ତ କନଫର୍ମ। ତ ଏଇଥିରେ ଆମର ଟଚ୍ ହେଇଛି, ଏଇଥିରେ ଆମର ଟଚ୍ ହେଇଛି, ଏଇଥିରେ ବି ଟଚ୍ ହେଇଛି, ଏଥିରେ ଟଚ୍ ହେଇନାହିଁ। ତ ଅପସନ ଡି ସରିଗଲା, ୟାର କାମ ସରିଲା। ତାମାନେ ଅପସନ ଡି ହବାର ନାହିଁ, ହେଲା। ତାପରେ ନୋଟିସ କର, ଏଇ କର୍ଣ୍ଣରରୁ ଆସିଲା ଏଇଠିକି, ତ ମିରର ପାଖରେ ସବୁଠୁ ଏଇଠି ଅଛି, ମାନେ ଏଇଠୁ ଆରମ୍ଭ ହେଇକି ଉପରକୁ ଗଲା କହିପାରିବା। ତ ମିରର ପାଖରେ ଏଇ କର୍ଣ୍ଣର ଅଛି, ଏଇଠୁ ଆରମ୍ଭ ହେଇକି ଉପରକୁ ଯାଇଥିବ, ହେଲା। ତ ତଳୁ ଉପରକୁ ଲାଇନ ଗୋଟେ ଯାଇଥିବ। ତଳୁ ଉପରକୁ ଲାଇନ ଅପସନ ଏ ରେ ଅଛି। ଅପସନ ବି ରେ ସମାନ ପୁରା ୟା ସାଙ୍ଗରେ ଏଠି ଯାହା ଅଛି ସମାନ ଦିଆହେଇଛି, ତ ଇଏ ତ ହବାର ନାହିଁ। ଏଠି ତ ଲାଇନ ହିଁ ନାହିଁ କର୍ଣ୍ଣର କୁ କର୍ଣ୍ଣର ମିଶିକି, ତ ଇଏ ତ ସରିଗଲା। ଅପସନ ଡି ତ ସେମିତିରେ ବି ରଙ୍ଗ ଥିଲା। ତ କୋଉଟା ଆସିଲା ଆମର ଆନ୍ସର? ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। ତ ପ୍ରଥମଟା ହିଁ ହେଇଯିବ ଆମର କରେକ୍ଟ ଆନ୍ସର, ଅପସନ ଏ ଆସିବାର କରେକ୍ଟ ଆନ୍ସର, ହେଲା। ତ ଲେଟର ସହିତ ଫିଗର ମଧ୍ୟ ଆମର ଆସିଥାଏ, ତ ସେଗୁଡା ମଧ୍ୟ ଦେଖିବ, ହେଲା। ଚାଲ, ଏଇଠି ଦେଖିବା, ଆମର ଅପସନ ଏଲିମିନେଟ କରିବା। ସବୁ ଜାଗାରେ ଏଟ ଦ ରେଟ୍ ଅଛି। ତାପରେ ଦେଖ, ଏଟ ଦ ରେଟ୍ ପରେ 9 ଦିଆ ହେଇଛି, ତ ଏଠି 9 ଆସିବା କଥା, 8 ତ କଦାପି ନୁହଁ। ତ ବି ଆଉ ସି ତ ସରିଗଲା କାମ, ହେଲା। ତାପରେ 8କୁ 8 ରହିଲା, ଠିକ ଅଛି। 7କୁ 7 ରହିଲା, 6କୁ 6 ରହିଲା, 3କୁ 3 ରହିଲା, ହ୍ୟାସ୍ କୁ ହ୍ୟାସ୍ ରହିଲା, ଆର୍ କୁ ଆର୍ ରହିଲା, ଟି କୁ ଟି ରହିଲା, ଆଇ କୁ ଆଇ ରହିଲା, ଓ କୁ ଓ ରହିଲା। ଲାଷ୍ଟରେ ଯାଇକି ଏକାଥରେ ବାହାରିବ। ଲାଇନ କଣ ଅଛି? ଏଇଠୁ ଏମିତି ତଳକୁ ଆସିଛି, ତା ମାନେ ମିରରରେ ଏଇ ଟାଇପର କିଛି ଫର୍ମେସନ ହବ, ହେଲା। ତ କୋଉଠି ଅଛି ନା ଅପସନ କୋଉଥିରେ ଅଛି ନା ଅପସନ ଏ ରେ ଅଛି। ଲାଇନ କିଛି ରାଇଟ ରୁ ଲେଫ୍ଟ ତେଢା ହେଇକି ଥିବ। ଏଠି ଲେଫ୍ଟ ରାଇଟ ସମାନ ଦିଆ ହେଇଛି, ତ ୟାକୁ ଛାଡି ଦିଅ। ଅପସନ କୋଉଟା ଆସିଲା? ଅପସନ ଏ ହେଲା କରେକ୍ଟ ଆନ୍ସର। ସବୁ ସମାନ ଅଛି, ବାସ୍ ଟିକେ ଟିକେ ଚେଞ୍ଜେସ୍। ଏଇଠୁ ଏତିକି ଯାଏଁ ସମାନ ଅଛି ଏଇଟା ସାଙ୍ଗରେ, ଲାଷ୍ଟରେ ଚେଞ୍ଜେସ୍ ଆସିଲା। କୋଉଥିରେ ନା ଲାଷ୍ଟ ଆମର ଚେଞ୍ଜ ଆସୁଛି। କୋଉଥିରେ? ଶେଷରେ ଆମର ଚେଞ୍ଜ ହେଲା, ହେଲା। ନେକ୍ସଟ ଯିବା ନମ୍ବର 13। କରେକ୍ଟ ମିରର ଇମେଜ ପଚାରିଛି ଯଦି PQ ପ୍ଲେସରେ ଦିଆହେଇଛି। ଏ ମିରର ନାଁ କିଛି ବି ଦେଇପାର ତମେ, AB ଦେଇପାର, MN ଦେଇପାର, PQ ଦେଇପାର, RS ଦେଇପାର, ହେଲା କି ନାହିଁ? CD ଦେଇପାର, EF ଦେଇପାର, GF ଦେଇପାର, BF ଦେଇପାର, କିଛି ବି ଦେଇପାର, ତମ ଇଚ୍ଛା, ତମକୁ ଯାହା ଦେବାର ଅଛି ଦେଇପାରିବ, ହେଲା। ତ ପ୍ରଥମରେ ଏଇଠି କଣ ଫର୍ମେସନ ହବ ନା ଆଗ ଆସିଲା ଇ, ଇ ଆସିବ ଓଲଟା। ତାପରେ ଆସିଲା ଆର୍, ଆର୍ ମଧ୍ୟ ଆସିଲା ଓଲଟା। ଦେଖୁଥାଅ, ଏ କୁ ଏ ସମାନ ରହିବ। ମୁଁ କହିଥିଲି ସମସ୍ତଙ୍କୁ, ଯେତେବେଳେ ବି କ୍ୟାପିଟାଲ ଆସିଲା 11ଟା ଲେଟର ସମାନ, ବାକି ଯୋଉ ଆମର 15 ସିଏ ଚେଞ୍ଜ ହବ। ତ ଏ ଆମର 11ଟା ଭିତରେ ଆସୁଛି। 6 ରହିଯିବ କେମିତି ନା 6 ଆସିଗଲା ଓଲଟା। ଏତିକିରେ ଦେଖ କି ଆମର ଟିକେ ଅପସନକୁ ଆମେ ଯିବା। ERA ସମାନ ଅଛି, ERA, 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 ଏଠି ଚାରିଟା ଏକ ସମାନ ଦିଆହେଇଛି। ହଉ, ଠିକ ଅଛି। ତାପରେ କଣ ଆସିବ? 6ଟା ଉଲ୍ଟା ଆସିବା କଥା, 9 ଦିଆହେଇଛି। ଏଠି 6 6 6 ଅଛି।
ତାପରେ 6 ପରେ କ'ଣ ଅଛି ନା 3 ଅଛି, ତ 3 ଆସିବ କିଛି ଓଲଟା। ତ 6 ପରେ 8 ତ ଆସିବାର ନୁହଁ, ତାମାନେ ଅପସନ ବି ସରିଲା, ଏ ଆଉ ବି ର କାମ ସରିଲା। ଏଠି 3କୁ 3 ଦିଆହେଇଛି, 3 ପୂର୍ବରୁ 4 ଅଛି, ତ ଏଠି 4 ଆସିବ, ହେଲା କି ନାଇଁ? ଏଠି ଯୋଉ ଆସିବ ଇଏ ଆମର 4 ଫର୍ମେସନ ହବ, ହେଲା। ତ 4 କୋଉଥିରେ ଅଛି ନା ଅପସନ ଡି ରେ ଅଛି। ଏଠି 7 ଦିଆହେଇଛି, 7 ତ ଆମର ନାହିଁ, ତ ଅପସନ ସି ସରିଗଲା। ତ କୋଉଟା ଆସିଲା? Option D. କୋଉଟା ଆସିଲା ନା ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ଇଏ ହବ ଆମର ସଠିକ ଉତ୍ତର, ହେଲା। ତ ଅପସନ ଡି ହେଲା ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 14। ଚାଲ, ନମ୍ବର 14 ରହିଲା ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ, ହେଲା କି ନାହିଁ? ଇଏ ରହିଲା ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ୟାକୁ ସମସ୍ତେ କମେଣ୍ଟ କରିକି କହିବ କି ଆନ୍ସର କୋଉଟା ଆସିବ, ହେଲା କି ନାହିଁ? ନମ୍ବର 14 ରହିଲା ହୋମୱାର୍କ, ସମସ୍ତେ କମେଣ୍ଟ କରିକି ମତେ କହିବ କି ଆନ୍ସର କୋଉଟା ଆସିଲା। ଦିଆହେଇଛି ABCD ଚାରିଟା ଅପସନ, ମିରର ଦିଅ ଆମର PQ ଫର୍ମାଟରେ ଦିଆହେଇଛି, ତ ଦେଖିକି ସମସ୍ତେ ଆନ୍ସର ନିହାତି ଭାବରେ ଜଣାଇବ, ହେଲା କି ନାହିଁ? କି ଆକ୍ଚୁଆଲି କୋଉଟା ଅପସନ ଏ ହେଇପାରେ, ବି ହେଇପାରେ, ସି ହେଇପାରେ, ଡି ହେଇପାରେ, କୋଉଟା ଆମର କରେକ୍ଟ ଆନ୍ସର ସମସ୍ତେ ଟିକେ କମେଣ୍ଟ କରିକି ଜଣାଇବ। ଦେଖିବା କି କାହାର ଆନ୍ସର କରେକ୍ଟ। ଲେଖିବ 14 ନମ୍ବର ଆନ୍ସର ABCD, ଆଉ ରିପ୍ଲାଏ ସମସ୍ତଙ୍କୁ ମିଳିବ, ହେଲା। ଏବେଠାରୁ ମୁଁ କହିଦଉଛି କି ସମସ୍ତଙ୍କୁ ରିପ୍ଲାଏ ସଫିସିଏଣ୍ଟଲି ରିପ୍ଲାଏ ମିଳିବ, ହେଲା। ଆଉ ରିଜନିଂର ଭିଡ଼ିଓ ମୁଁ କହିବି ପ୍ରତ୍ୟେକ ଦିନ ସନ୍ଧ୍ୟା 4:30 ସମୟରେ ମିଳିବ, ହେଲା। ମାନେ ୟୁଟ୍ୟୁବରେ ଅପଲୋଡ଼ ହବ। ତ ଜାଣିବା ପାଇଁ ଯଦି କହିବି, ସମସ୍ତେ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଥାଅ, ଯଦି ପାରୁଛ ବେଲ୍ ଆଇକନକୁ ପ୍ରେସ୍ କରିଥାଅ, ହେଲା। ତ ଆରାମସେ ଯୋଉ ଭିଡ଼ିଓ ଅପଲୋଡ଼ ହେଲା ତମ ପାଖକୁ ନୋଟିସ୍ ଆରାମସେ ଆସିବ, ହେଲା। ଚାଲ ନେକ୍ସଟ ଯିବା ନମ୍ବର 15। କ'ଣ ଆସିଲା? ପ୍ରଥମରେ ଟି ଦିଆହେଇଛି ମିରର ପାଖରେ। ଦେଖ, ମିରର ଠାରୁ ସବୁଠୁ ପାଖରେ ଟି ଅଛି, ତ ଫର୍ମେସନ ହେଲା ବେଳେ ବି ଟି ହିଁ ଆସିବ। ମାନେ ମିରର ଠାରୁ ଯିଏ ପାଖରେ ସିଏ ଆଗ ରହିବ, ଯିଏ ଦୂରରେ ଅଛି ସିଏ ଦୂରରେ ରହିବ। ତାପରେ ଆସିଲା ଆର୍, ତାପରେ ଆସିବ 4, ତାପରେ ଆସିଲା 8, ତାପରେ ଆସିଲା 7। ମୁଁ ଏତିକି ଯାଏଁ ଏଲିମିନେଟ୍ କରିବି, ହେଲା କି ନାହିଁ? ଟି ପରେ ଆସିଲା ଆର୍। ଏଠି ଆର୍ ସ୍ମଲ୍ ଲେଟର ଦିଆହେଇଛି ପିଲାମାନେ। ଏଥିରେ କ'ଣ ଦିଆହେଇଛି ନା ଆର୍ ଆମର ସ୍ମଲ୍ ଲେଟର, ହେଲା। ତାପରେ ଟି ଆମର କ୍ୟାପିଟାଲ ଅଛି କି ଏଥିରେ ସ୍ମଲ୍ ଦିଆହେଇଛି, ଏଥିରେ ବି ସ୍ମଲ୍ ଅଛି, ତ ଅପସନ ଡି ଆନ୍ସର। ବସ୍ ଦୁଇଟା ଲାଇନ ଦେଖିଲି ମୋର ଆନ୍ସର ସରିଲା। ବସ୍ ଦୁଇଟା ଲାଇନ ଦେଖିଲି ମୋର ଆନ୍ସର ସରିଲା, ଆଉ କିଛି ଦେଖିବାକୁ ପଡିବ ନାହିଁ ତମକୁ। ଏକ୍ଜାମ ହଲରେ ବି ଏକ୍ସଟ୍ରା ମେହନତ କରିବାକୁ ପଡିବ ନାହିଁ। ଡାଇରେକ୍ଟ ଏତିକି ଦେଖ, ଟିକେ ଟିକେ ଏଲିମିନେଟ୍ କରିବ, ବାସ୍ ଆନ୍ସର ସରିବ। ଟିକେ ଟିକେ ଏଲିମିନେଟ୍ କରିବ, ଆନ୍ସର ଆରାମସେ ସରିଯିବ, ହେଲା। ଆଉ କୋଉଠି ଦେଖ ଏଲିମିନେଟ୍ କରିପାରିବ ନା ଜି ଆମର ସ୍ମଲ୍ କ୍ୟାପିଟାଲ ଦିଆହେଇଛି, ଏଗୁଡାରେ ବି ଏଲିମିନେଟ୍ କରିପାରିବ, ହେଲା। ଇ ଆମର ଦେଖ କ୍ୟାପିଟାଲ ସ୍ମଲ୍ ଦିଆହେଇଛି, ଏଗୁଡାରେ ବି ଏଲିମିନେଟ୍ କରିପାରିବ, ହେଲା। ତ ବହୁତ ଜିନିଷ ଅଛି, ସଫିସିଏଣ୍ଟ ଆନ୍ସର ଅଛି। ନେକ୍ସଟ ଯିବା। ଏବେ କହିବି ଦେଖ, ସୈନିକ ବେଚ୍ ଆପଣମାନେ ପରଚେଜ କରିପାରିବେ ମାତ୍ର 599 ଟଙ୍କାରେ, ଯୋଉଥିରେ କି ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍, ଥିଓରି ସେସନ ଯୋଉଟା କି ଅଲରେଡି କମ୍ପ୍ଲିଟେଡ୍ ଅଛି, ସବୁ ଆମର ବେଷ୍ଟ ଟୁ ବେଷ୍ଟ ଆମର ଫ୍ୟାକଲ୍ଟି ଯେତେ ବି ସାର୍ ମ୍ୟାମ୍ ମାନେ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ସମସ୍ତେ ଲାଇଭ୍ କ୍ଲାସେସ୍ ହିଁ କରୁଛନ୍ତି, ହେଲା। ତ ଲାଇଭ୍ କ୍ଲାସେସ୍ ସମସ୍ତେ ପାଇପାରିବେ, ହେଲା। ପ୍ରାକ୍ଟିସ ସେସନ, ଥିଓରି ସେସନ ସବୁ ଅଲରେଡି ଅଛି, ସେଥିରେ ଅଲରେଡି ଆମର ପଢା ହେଇଛି ଆପଣମାନଙ୍କୁ। ଏବେ ଟପିକ ୱାଇଜ ପ୍ରାକ୍ଟିସ ସେସନ ଚାଲିଛି। ତାପରେ ମକ୍ ଟେଷ୍ଟ, ଆପଣ OISF district police ପାଇଁ ଲେଟେଷ୍ଟ ପ୍ୟାଟର୍ନର ମକ୍ ଟେଷ୍ଟ ଆପଣମାନେ ପାଇଯିବେ। ତ ଏଠି ମକ୍ ଅଲରେଡି ଦିଆ ହେଇଛି, ତ ସମସ୍ତେ ମକ୍ ମଧ୍ୟ ପାଇଯିବେ, ହେଲା। ସବୁ ଜିନିଷ ଏଥିରେ ଅଛି। କେତେ ନା ମାତ୍ର 599 ଟଙ୍କାରେ ଯଦି ପରଚେଜ କରିବେ, 2 ଇୟରର ଭ୍ୟାଲିଡ ସହିତ ସବୁ ଜିନିଷ ଆପଣମାନେ ଥିଓରି ସେସନ, ପ୍ରାକ୍ଟିସ କ୍ଲାସ ସବୁ ଜିନିଷ ପାଇପାରିବେ, ହେଲା। ମକ୍ ମଧ୍ୟ ମିଳିବ, ଆଉ ତା ସହିତ ପ୍ରିଭିୟସ ଇୟର କ୍ୱେଶ୍ଚନ ମଧ୍ୟ ମକ୍ ଫର୍ମାଟରେ ଅଛି OSAPRB ର, ତ ତାକୁ ମଧ୍ୟ ଦେଖିପାରିବେ କି ପ୍ୟାଟର୍ନ କେମିତି କ'ଣ ଥିଲା, ହେଲା। ଆଉ ଯୋଉମାନେ କେବଳ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଜିନିଷ ମୁଁ କହିବି। ଯୋଉମାନେ କେବଳ ମକ୍ ଟେଷ୍ଟ ନେବେ ନା ମାତ୍ର 99ରେ କେବଳ OISF, ତା ସହିତ ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଲ, ୟାର ମକ୍ ଟେଷ୍ଟ ଆପଣମାନେ ପାଇଯିବେ। 99ରେ 30 ମକ୍ ସେଟ୍ ଅଛି, ହେଲା କି ନାହିଁ? ତ ଏତିକି ସମସ୍ତେ ପାଇଯିବେ। ତ 99ରେ କେବଳ ଯୋଉମାନେ ମକ୍ ଟେଷ୍ଟ ଦେବା ପାଇଁ ବି ଚାହୁଁଛ, ତ ମୁଁ କହିବି 99ରେ ଏଟଲିଷ୍ଟ ମକ୍ ଟେଷ୍ଟ ସମସ୍ତେ ନେଇପାରିବ ଆଉ ମକ୍ ସମସ୍ତେ ଦେଇପାରିବ, ହେଲା। ଟୋଟାଲ ଛଅଟା ସବଜେକ୍ଟ ଅଛି, math, computer, Odia, reasoning, English, GK, total ସବୁ ସବଜେକ୍ଟରୁ ଦିଆହେଇଛି। ତ ଆରାମସେ ସମସ୍ତେ ମକ୍କୁ ଦେଇପାରିବ। ୱିଥ୍ ସଲ୍ୟୁସନ ଅଛି, ତ ଡିଟେଲ ସଲ୍ୟୁସନ ତଳେ ଲେଖା ହେଇଥିବ, ସେସବୁ ଆରାମସେ ଦେଖିପାରିବ, ହେଲା। ସେଇଟା ସମସ୍ତେ ସଲ୍ୟୁସନ କେତେବେଳେ ପାଇବ ନା ଯେତେବେଳେ ଆମର ଟୋଟାଲ ଫାଇନାଲ ସବମିଟ କଲା ପରେ ସଲ୍ୟୁସନ୍ସ ଦେଖିପାରିବ, ହେଲା। ଚାଲ ନେକ୍ସଟ ଯିବା। ନମ୍ବର 16 ର କ୍ୱେଶ୍ଚିନ୍ କ'ଣ ଆସିଲା? ମିରର ଇମେଜ ଦିଆହେଇଛି। ପ୍ରଥମେ 2 ଆସିବ, ତ 2 କେମିତି ଆସିଲା? 2 ଆସିବ ଓଲଟା। ତାପରେ ଆସିଲା କେ, କେ ସ୍ମଲ୍ ଲେଟର ଅଛି, ଇଏ ଆସିବ ଓଲଟା। 2 ଆଉ କେ। ଏଠି ଦେଖ, 2ଟା ୱାଟର ଇମେଜ ହେଇଛି, ୟାକୁ ଛାଡ଼ିଦିଅ।
ହେଲା, 2 ପରେ କେ ଆସିବା କଥା, ଏଠି 4 ଅଛି, ୟାକୁ ଛାଡ଼ିଦିଅ। ଏତିକି ସମାନ ଅଛି, 4 4 ହେଲା। ତାପରେ 4 ଆସିବ, ତ ମୁଁ କହିବି 4 ଆସିଲା। ତାପରେ ଆସିବ 6, ତ ମୁଁ କହିବି ଇଏ ଆସିଲା 6, ଓଲଟା 6। ତ 4 ପରେ 6 ଆସିବା କଥା, ଏଠି ବି ଦିଆହେଇଛି, ତ ଅପସନ୍ ସି ସରିଗଲା, ଅପସନ୍ ଡି ଆସିଲା କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ୍ ଡି। ଏଇ ଜାଗାରେ ବି ହବା କଥା ନୁହଁ, 6 ହବା କଥା। କୋଉଥିରେ ଅଛି? ଅପସନ୍ ଡି ରେ। ତ ଅପସନ୍ ଡି ଆସିବାର କରେକ୍ଟ ଆନ୍ସର ହେଲା ସମସ୍ତଙ୍କର। କୋଉଟା ଆସିଲା ନା ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର। ମିରର ଇମେଜର ଗୋଟେ କ୍ୱେଶ୍ଚିନ୍ ସୁନିଶ୍ଚିତ। ତମେ ଯେକୌଣସି ଏକ୍ଜାମ ଦଉଛ, ଚାହେ ତମେ ଜିଡି ଦିଅ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଅ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦିଅ, ଜିଡି ର କ୍ୱେଶ୍ଚିନ୍ ଯଦି କହିବି ଦିଅ, କୌଣସି ବି ଏକ୍ଜାମ ଦିଅ, ହେଲା, ରେଲୱେ ଦିଅ, ବ୍ୟାଙ୍କିଂ ଦିଅ, ମିରର ଇମେଜ ଆସୁଛି କନଫର୍ମ। ରେଲୱେ ଆମର ଗ୍ରୁପ ଡି ରେ ଆସିଥିଲା, ସମସ୍ତେ ଜାଣିଥିବ, ହଁ ନା ନାଇଁ? ଆସିଥିଲା ନାଇଁ? ଆରପିଏଫ କନଷ୍ଟେବଳ, ଆରପିଏଫ ଆସୁଛି, ଆସୁଛି କି ନାଇଁ? ସେଥିରେ ବି ଦିଆ ହେଇଥିଲା। ତ ମିରର ଇମେଜ କନଫର୍ମ, ଆଇଦର ସେ ଲେଟର ଦେଇପାରୁ କିମ୍ବା ଆମର ଫିଗର ଦେଇପାରେ। ନେକ୍ସଟ ନମ୍ବର 17। ପ୍ରଥମେ ଆସିବ କ'ଣ? ଆର୍ ଅପୋଜିଟ, ମାନେ ଯାହା ଯଦି କହିବେ ରାଇଟ୍ ଆଉ ଲେଫ୍ଟ ଚେଞ୍ଜ ହେଲା। ଏ କୁ ଏ ସମାନ ରହିବ। ଏଠି ପି ଆସିଗଲା ଓଲଟା, 6 ଆସିଯିବ ଓଲଟା, ଆଉ 5 ଆସିଯିବ କେମିତି ନା 5 ଆସିଗଲା ଓଲଟା। କୋଉ ଜାଗାରେ ଅଛି ଦେଖିବାକୁ, କୋଉ ଜାଗାରେ ପାଉଛ ନା କହିବି ଆର୍ ଆସିଗଲା ଓଲଟା ଅଛି, ଏ ଆସିଲା, ପି, ତାପରେ ଆମର ଏଇଟା କ'ଣ 6 ଆସିଲା, ତାପରେ 5 ଆସିଗଲା ଓଲଟା। ଅପସନ ଟିକେ ଦେଖ କୋଉ ଜାଗାରେ ଅଛି। ଆର୍ ପରେ ଏ, ଆର୍ ପରେ ଏ, ଆର୍ ପରେ ଏ, ଏଠି ଆର୍ ଏ ଓଲଟା ଅଛି। ତାପରେ କ'ଣ ଆସିବା କଥା ନା ପି, ଆର୍ ପି ଅଛି, ତ ଆମେ କହିବା ଏଇଠି ଆମର 6 ତ ହବାର ନାହିଁ, ପି ଓଲଟା କେବେ ବି ହବ ନାହିଁ, ତା ମାନେ ଅପସନ ସି ଆନ୍ସର। ତା ମାନେ ଅପସନ ସି ଆସିଲା ଆନ୍ସର। ଦେଖ, ଏଲିମିନେଟ କରିବ ନା ସରିଯିବ। ପି ସିଧାସଳଖ କେବେ ହବ ନାହିଁ, ହେଲା। ଏଠି ପି ଟା ଓଲଟା କେବେ ହବ ନାହିଁ, ଏଠି ଏ ଟା ବି ଓଲଟା କେବେ ହବ ନାହିଁ। ତ କେତେ ଭୁଲ ବାଛିବି? ଏସବୁ ଦେଖ ଭୁଲ ସେ ଅଛି ନାଇଁ, ଏଇସବୁ ଭୁଲ ହେଇଗଲା, ହେଲା। ଇଏ ପି ଓଲଟା ହବ ନାହିଁ, ୱାଟର ହବ ନାହିଁ। ଇଏ ପି ଆମର ସିମ୍ପଲ ସିଧାସଳଖ କେବେ ବି ଲେଖା ହବା କଥା ନୁହଁ। ଏଠି 5ଟା ବି ଆମର ଓଲଟା ଦିଆହେଇଛି, ତ ୟାକୁ ବି ଏଲିମିନେଟ କରିପାରିବ। ହେଲା, ବହୁତ ସାରା ଜିନିଷ ଅଛି। ତ ଆନ୍ସର କୋଉଟା ଆସିଲା? Option C. କୋଉଟା ଆନ୍ସର ଆସିଲା? ଅପସନ ସି ହଉଛି ୟାର ଆମର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 18, କରେକ୍ଟ ମିରର ଇମେଜ। ଦିଟା କ୍ୱେଶ୍ଚିନ୍ ମାର୍କ, ପ୍ରଥମରୁ ଦିଟା କ୍ୱେଶ୍ଚିନ୍ ମାର୍କ, ଦିଟା କ୍ୱେଶ୍ଚିନ୍ ମାର୍କ। ଏଇଥିରେ ଠିକ ଅଛି, ଏଇଠି ଦିଟା ଯାକ ଅପୋଜିଟ ଦିଆହେଇଛି, ଦୁଇଟା ଯାକ ଅଲଗା ଅଲଗା ହବା କଥା ନୁହଁ। ଏଇଥିରେ ବି ସମାନ ଅଛି, ଇଏ ତଳକୁ ୱାଟର କରାହେଇଛି, ୟାକୁ ଛାଡ଼ିଦିଅ। ତ ଡି ଆଉ ବି ର କାମ ସରିଲା, ହେଲା। ତାପରେ 2 ଲେଖା ହେଇଛି, ତ ପ୍ରଥମେ କ୍ୱେଶ୍ଚିନ୍ ମାର୍କ ଆସିଲା, ତାପରେ 2 ଆସିବ। ତ ଆମେ କହିପାରିବା 2 ଦିଟା, ଗୋଟେ 2 ଅଛି, ତାପରେ 3 ଅଛି, ହେଲା। ତ 2 ପରେ 3, ଏଠି 3 ପରେ 2 ଅଛି, ୟାକୁ ଛାଡ଼ିଦିଅ। ଆଉ ସିଧାସଳଖ ବି ଲେଖା ହେଇଛି 32, ୟାର କାମ ବି ସରିଲା। ତାମାନେ ଅପସନ ସି ଆନ୍ସର ହେଲା କି ନାହିଁ? ସିଧାସଳଖ 32, ମିରରରେ 32, ଆମର 32 ଦେଖାଯିବ ନାହିଁ। ମିରର ପାଖରେ 2 ଅଛି, ତ ଆଗ 2 ଫର୍ମେସନ ହବା କଥା, ଆଉ ସେଇଟା ବି ଓଲଟା ହେଲା କି ନାହିଁ? ଚାଲ ନେକ୍ସଟ ଯିବା ନମ୍ବର 19। ଯଦି କୌଣସି କ୍ୱେଶ୍ଚିନରେ ଡାଉଟ୍ ରହୁଛି, ନମ୍ବର ଦିଆହେଇଛି। କିଛି ବେଚ୍ ପରଚେଜ କରିବାରେ ଡାଉଟ୍ ରହୁଛି, ନମ୍ବର ଦିଆହେଇଛି। କେମିତି କ'ଣ ପରଚେଜ କରିବ, ଅଫଲାଇନ୍ କ୍ଲାସେସ୍ ଯଦି ଆସିବା ପାଇଁ ଚାହୁଁଛ, କେମିତି କ'ଣ ଆସିବ, ସବୁ ଜିନିଷ ପାଇଁ ପଚାରି ପାରିବ, ଡିଟେଲ ନମ୍ବର ଦିଆହେଇଛି। ନେକ୍ସଟ 7। ତ 7 ଦେଖ, ସବୁ ଜାଗାରେ 7 7 7 ଲେଖା ହେଇଛି। ଏଇଠି 7 ଦିଟା ଯାକ ଓଲଟା ଅଛି, ଓଲଟା କେବେ ବି ହବାର ନାହିଁ, ହେଲା। ତ ଏଇ ଦିଟାର କାମ ସରିଲା। ତ ପ୍ରଥମେ ଆସିଲା 7, ତାପରେ 8 କୁ 8 ସମାନ ରହିବ। ଡି ଟା କେମିତି ଦେଖାଯିବ? ମୁଁ କହିଥିଲି ଯେତେବେଳେ ଡି ଲେଖା ହେଇଥିବ ପିଲାମାନେ, ଇଏ ବି ଭଳିଆ ଦେଖାଯିବ, ହେଲା। ତ ଡି ଟା ବି ଭଳିଆ ଦେଖାଯାଏ ଆଉ ବି ଟା ଆମର ଡି ଭଳିଆ ଦେଖାଯାଏ। ମୁଁ ଦେଖେଇବି ଏବେ ହିଁ। ଦେଖ, ମୁଁ ଯଦି କହିବି ଏଠି ଡି ଲେଖୁଛି ଆଉ ମିରର ସାମ୍ନାରେ ଇଏ କେମିତି ଦେଖାଯିବ ନା ବି ଭଳିଆ। ଲାଇନ ଟା ମିରର ସାମ୍ନାରେ ଏମିତି ରହିଲା ଆଉ ଇଏ ଆସିଲା ବି। ଆଉ ଯେତେବେଳେ ମୁଁ ବି ଲେଖିବି ତ ସେ କେମିତି ଦେଖାଯିବ? ଡି ଭଳିଆ। ଦେଖ, ଏଇଠି ଫାଷ୍ଟ ସର୍କଲ, ତ ଏଠି ଫାଷ୍ଟ ସର୍କଲ ହେଲା। ତାପରେ କିଏ ଆସିବ? ଡି ଟା ଆମର ବି ଭଳିଆ ଦେଖାଯିବା କଥା। ତ ଏଠି ଡି ଟା ଆମର ବି ଏଥିରେ ଅଛି, ଏଥିରେ ଡି କୁ ଡି ସମାନ ଦିଆହେଇଛି, ତ ଅପସନ ଏ ଆସିଲା କରେକ୍ଟ ଆନ୍ସର। କୋଉଟା? ପ୍ରଥମଟା, ଅପସନ ଏ ହଉଛି ଆମର କରେକ୍ଟ ଆନ୍ସର ହେଲା। ସେମିତିରେ ବି ଏଲିମିନେଟ କରିବା ପାଇଁ ଏଇଠି ଅଛି ବି, ସିଧାସଳଖ ଲେଖା ହେଇଛି, ସିଧା କେବେ ବି ହବାର ନାହିଁ, ହେଲା। ଚାଲ ଶେଷ ପ୍ରଶ୍ନ, ୟାର ଆନ୍ସର ଦିଅ, କଣ ଆସିବ? ୱାଇ, ପ୍ରଥମରେ ୱାଇ କୁ ୱାଇ ଲେଖା ହେଇଛି, ଠିକ ଅଛି। ତାପରେ ଏମ୍ ହେଲା କି ନାଇଁ? ଏମ୍ ଲେଖା ହେଇଛି, ତ ୱାଇ ପରେ ଏମ୍ ଏଥିରେ ଠିକ ଅଛି, ଏଥିରେ ଠିକ ଅଛି, ଏଥିରେ ଠିକ ଅଛି, ଏଥିରେ ଠିକ ଅଛି। ଓ ଯାଏଁ ବି ଠିକ ଅଛି, ଏନ୍ ଯାଏଁ ଠିକ ଅଛି, ହେଲା। ପୁଣି ଥରେ ଓ ଯାଏଁ ଠିକ ଅଛି। ଯେତେ ଯାଏଁ ସମାନ ଅଛି, ଚାଲ, ଯେତେ ଯାଏଁ ସମାନ ଅଛି। ଦେଖ, ଏଇଠୁ ଏତିକି ଯାଏଁ ପୁରା ସବୁ ଜାଗାରେ ସମାନ ଅଛି, କୌଣସି ଜାଗାରେ ଚେଞ୍ଜ ନାହିଁ, ହେଲା। ନେକ୍ସଟ ଚେଞ୍ଜ ହେଲା ଆର୍ ରେ, ଇଏ କ୍ୟାପିଟାଲ, ଇଏ ସ୍ମଲ ଦେଇଛି। ଏଇଠି କଣ ଆର୍ ଅଛି?
ସ୍ମଲରେ ଅଛି। ଆର୍ କ'ଣ ଅଛି ଏଥିରେ? ସ୍ମଲରେ। ତ ଆର୍ ଆସିବ ସ୍ମଲରେ ଅଛି ଅପସନ ବି ରେ। ଦେଖ, ଏଲିମିନେଟ୍ ଗୋଟେ ଜାଗାରେ, ଏ ସବୁ ଜାଗା ସମାନ ଅଛି, ଏତିକି ଯାଏଁ ସମାନ ଦିଆ ହେଇଛି ପୁରା, କିଛି ଅସୁବିଧା ନାହିଁ। ତିନିଟା ଜାଗାରେ ସମାନ। ଯଦି ବାହାରେ ବି କରିବ, ୱାଇ ଦେଖ ସବୁ ଜାଗାରେ ସମାନ, ଏମ୍ ଦେଖ ସବୁ ଜାଗାରେ ସମାନ, ତାପରେ ଓ ଲେଖା ହେଇଛି, ତାପରେ ଏନ୍ ଲେଖା ହେଇଛି, ତାପରେ ଓ ଲେଖା ହେଇଛି। ଚେଞ୍ଜ ହେଲା ଏଠି capital R, small r, capital R, capital R। ତ ଆନ୍ସର ଏଠି କ'ଣ ଅଛି? ସ୍ମଲ୍ ଆର୍ ଅଛି। ଏଠି ତ କ୍ୟାପିଟାଲ ଆର୍ ଦେଖା ହିଁ ଯାଉନାହିଁ। ତ ସ୍ମଲ୍ ଆର୍ ଏଇଟା ଯୋଉଥିରେ ଅଛି, ସେଇଟା ଆନ୍ସର ଅପସନ ବି। ବାକି ସବୁ ଭୁଲ, ବାକି ସବୁ ଭୁଲ। ହେଲା, ତ ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍। ହେଲା, ଆଶା କରିବି ସମସ୍ତେ ସବୁ କ୍ୱେଶ୍ଚିନ୍କୁ ଡିଟେଲରେ ବୁଝିପାରିଥିବ। ହେଲା, ଆଉ ଗୋଟେ ବେଚ୍ ଆମର ଅଛି, ମୁଁ କହିବି ବେଚ୍ ଆଉ ଟିକେ ଯଦି କହିବି, ସୁପର 1000 ବେଚ୍। ପିଲାମାନେ ଟିକେ ଦେଖିଦିଅ ଧ୍ୟାନ ସେ। ସୁପର 1000 ବେଚ୍ ଗୋଟେ ଅଛି, ଯୋଉଥିରେ କି OISF specially, OISF, district police specially ହେଲା, ଏଇଥିପାଇଁ ସମସ୍ତଙ୍କୁ ପ୍ରିପେୟାର କରାଯାଉଛି। ହେଲା, ତ ସମସ୍ତେ ଜଏନ୍ ହେଇପାରିବ। ଲାଇଭ୍ କ୍ଲାସେସ୍, ଏବେ ଥିଓରି ସେସନ୍ ଜଷ୍ଟ ଷ୍ଟାର୍ଟ ହେଇଛି, ତ ଲାଇଭ୍ କ୍ଲାସେସ୍ ସମସ୍ତେ ଦେଖିପାରିବ। ହେଲା, ସୁପର 1000 ବେଚ୍ ଆମର ଯଦି କହିବେ ଟାର୍ଗେଟ ଅଛି କି 1000 ପିଲାଙ୍କର ସିଲେକ୍ସନ, ତ ସେଇ 1000 ଭିତରେ ଆପଣମାନେ ମଧ୍ୟ ରହିପାରିବେ। ଚାହେ ଆପଣମାନେ ୟୁଟ୍ୟୁବରେ ପଢ଼ନ୍ତୁ, ଯଦି ଅଧିକ ପଢ଼ିବାର ଅଛି, ମେହନତ ଅଧିକ କରିବାର ଅଛି, ତ ମୁଁ କହିବି କି ଲାଇଭ୍ କ୍ଲାସେସ୍ ସମସ୍ତେ ଜଏନ୍ ହୁଅନ୍ତୁ। ହେଲା, ତ ସୁପର 1000 ବେଚ୍ ମଧ୍ୟ ସମସ୍ତେ ପରଚେଜ କରିପାରିବେ, ଯୋଉଥିରେ କି ଆପଣମାନଙ୍କୁ live classes, practice session, mock test ସବୁ ଜିନିଷ ପ୍ରୋଭାଇଡ କରାଯିବ। ହେଲା, ତ ଠିକ ଅଛି ପିଲାମାନେ, ଆଜିର ସେସନରେ କିଛି ଏତିକି ହିଁ ଥିଲା। ତ ମିରର ଇମେଜର କ୍ୱେଶ୍ଚିନ୍ ଜାଣିଲ। ହେଲା, ତାପରେ ଆମେ ଦେଖିବା କି ୱାଟର ଇମେଜର କ୍ୱେଶ୍ଚିନ୍ କେମିତି କ'ଣ ଥିବ। ତାପରେ ମିକ୍ସ କରିବା। ମିକ୍ସରେ ଆଟଲିଷ୍ଟ ଆମେ 30ଟା ନା 40ଟା କ୍ୱେଶ୍ଚିନ୍ କରିବା, ତ ଯୋଉଟାକି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ 30ଟା ପାଖାପାଖି ଗଲେ ସମସ୍ତେ ଜାଣିପାରିବ। ହେଲା, ତ ଠିକ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବରେ ଲାଇକ୍, ସେୟାର କରିବ ଆଉ ଟିକେ ସବସ୍କ୍ରାଇବ କରିକି ରଖିଦିଅ ଚ୍ୟାନେଲକୁ, ବେଲ୍ ଆଇକନ୍ ପ୍ରେସ୍ କରିକି। କ'ଣ ପାଇଁ ଯାହା ବି ଭିଡ଼ିଓସ୍ ଆସିଲା ସମସ୍ତେ ଫାଷ୍ଟରେ ପାଇପାରିବ। ହେଲା, ୟାର PDF ପାଇଁ ଚାହୁଁଛ ତ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ ଫ୍ରି ଅଫ୍ କଷ୍ଟରେ। ପ୍ରିୟମ୍ବଦା ଟ୍ୟୁଟୋରିଆଲ ସର୍ଚ୍ଚ କରିବ ତ ଆରାମସେ ସମସ୍ତେ ସେଥିରେ ଫ୍ରି ଅଫ୍ କଷ୍ଟରେ ଜଏନ୍ ହେଇପାରିବ। ହେଲା, ତ ଠିକ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେଭଳିଆ ରହିଲି ପିଲାମାନେ, ନମସ୍କାର, ଜୟ ହିନ୍ଦ।